Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ, କାରଣ ଏକ୍ଜାମ୍ ଆଉ ମାତ୍ର ଅଳ୍ପ ଦିନ, ଆଉ 5-6 ଦିନ ପରେ ଆମର OSSSC PO 2023ର ଏକ୍ଜାମ୍ ହେବାକୁ ଯାଉଛି, 9 ତାରିଖ, ଯେଉଁଟା ଜୁଲାଇ 9ରେ ଆମର ହେବ। ତେଣୁ ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ନିଜ ସେଣ୍ଟର ସହିତ କନଫର୍ମ କରିଦିଅ, କାରଣ ପରୀକ୍ଷା ବେଳେ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ତାହେଲେ ଓଡ଼ିଶା କରେଣ୍ଟ ଆଫେୟାର ଆଜି ଆମେ ଡିସ୍କସନ୍ କରିବା, 2023ର ସମ୍ପୂର୍ଣ୍ଣ ଓଡ଼ିଶା କରେଣ୍ଟ ଆଫେୟାର। ଅଳ୍ପ ସମୟରେ ମୁଁ ସାରିବାକୁ ଚାହିଁବି, କାରଣ ପିଡିଏଫ୍ରେ ହିଁ ସବୁକିଛି ଲେଖାଯାଇଛି। ତୁମେ ପିଡିଏଫ୍ ଟେଲିଗ୍ରାମରୁ ଚାହିଁଲେ ଡାଉନଲୋଡ଼ କରିକି ତୁମେ ପଢ଼ିପାରିବ। ଏଇଟା କରିବାର, ଭିଡ଼ିଓଟି କରିବାର ଏଇଟା ହେଲା ଯେ ତୁମେମାନେ ଆକୁ ଦେଖିପାରିବ, ବାରମ୍ବାର ଆକୁ ରିଭାଇଜ୍ କରିପାରିବ। ଭିଡ଼ିଓଟାକୁ 2ରୁ 3 ଥର ଦେଖିଦେବ, ତୁମର ସବୁକିଛି କରେଣ୍ଟ ଆଫେୟାର ମନେ ରହିଯିବ। ଆମେ ରଥଯାତ୍ରା ବିଷୟରେ ଡିସ୍କସନ୍ କରିବା, ରଜ ବିଷୟରେ, ଯେହେତୁ ଏବେ ରିସେଣ୍ଟଲି ଯାଇଛି। ହକି ୱାର୍ଲଡ କପ୍, ଏଥିରୁ ନିଶ୍ଚୟ କୋଶ୍ଚିନ୍ ଆସିବ। ବଜେଟ୍ ବିଷୟରେ ଡିସ୍କସନ୍ କରିବା, ଆପଏଣ୍ଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ନ୍ୟୁ ପାର୍ଲାମେଣ୍ଟ, ଏଟାକୁ ବି ଆମକୁ ଟିକେ ଦେଖିକି ଯିବାକୁ ପଡ଼ିବ। ତା ସହିତ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ିକ ଅଛି, ତା ସହିତ ଡେ ଗୁଡ଼ିକ ଅଛି ମଧ୍ୟ। ଫିଫା ୱାର୍ଲଡ କପ୍ ଉପରେ ମଧ୍ୟ ମୁଁ ସବୁ ପିଡିଏଫ୍ରେ ତୁମର ଅଛି। ତମମାନେ ଚାହିଁଲେ ତାକୁ ଡାଉନଲୋଡ଼ କରିପାରିବ। କେଉଁଠି? ଟେଲିଗ୍ରାମରେ ଜଏନ୍ ହେଇକି ସେଠୁ ଡାଉନଲୋଡ଼ କରିପାରିବ ପିଡିଏଫ୍, ଯେଉଁଟାକି ତୁମ ପାଇଁ, ତୁମ ପିଓ ଏକ୍ଜାମ୍ ପାଇଁ ନିଶ୍ଚୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତାହେଲେ ମୁଁ ତୁମକୁ ଅଳ୍ପ ସମୟରେ ସବୁକିଛି ସାରିବା ପାଇଁ ଚେଷ୍ଟା କରିବା, ବହୁତ ଗୁଡ଼ିଏ ଅଛି। ତାହେଲେ ଚାଲ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଟିକେ ଲାଇକ୍ କରିବ ଆଉ ତମେ ତଳେ କମେଣ୍ଟ କରି ଜଣେଇବ ଯେ ତମକୁ ଏଇ କ୍ଲାସଟା କୋଉ ଭଳିଆ ଲାଗିଲା। ନିଶ୍ଚୟ ଟିକେ କମେଣ୍ଟ କରି ଜଣେଇବ, ଯାହାଫଳରେ ମୋତେ ବି ଟିକେ ଭଲ ଲାଗିବ। ତାହେଲେ ଦେଖ, ଷ୍ଟାର୍ଟିଂରୁ ହିଁ ଆମେ ଡିସ୍କସନ୍ କରିଦେବା ଆମ ହକି ୱାର୍ଲଡ କପ୍ ଉପରେ, ଯାହାକି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିଶ୍ଚୟ ଏଇଥିରୁ କୋଶ୍ଚିନ୍ ଆସିବ, ଯେହେତୁ ତମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ଦେଖିଥିବ। 2021 ମସିହାରେ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ସେଥିରେ ମଧ୍ୟ ହକି ଉପରେ ଆମର ଗୋଟେ କୋଶ୍ଚିନ୍ ଆସିଥିଲା। ଆଉ ଯେହେତୁ ହକି ୱାର୍ଲଡ କପ୍ ଆମ ଓଡ଼ିଶାରେ ହିଁ ହେଇଛି, ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆମ ପାଇଁ ଏଇ ଟପିକଟା। ତେଣୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯେଉଁଟା ଆମର ହେଲା, ରାଉରକେଲାରେ ରହିଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। 15 ମାସରେ ହିଁ ଏଇଟା ନିର୍ମାଣ ହେଇଛି, ଯେଉଁଟା ଗୋଟେ ବିଶ୍ୱ ରେକର୍ଡ ବୋଲି କୁହାଯାଉଛି। ଆଉ ଲାର୍ଜେଷ୍ଟ ସିଟ୍ ୱାଇଜ୍ ଆମେ ଯଦି ସିଟେଡ୍ କହିବା, ତାହେଲେ ସବୁଠାରୁ ଲାର୍ଜେଷ୍ଟ ଷ୍ଟାଡିୟମ ଆମର ସେଇଟା କୋଉଟା ନା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଟା ଆମର ରାଉରକେଲା ରହିଛି, ସୁନ୍ଦରଗଡ଼ district. Most important. Sitting capacity ହେଲା 2011ଟା ସିଟ୍, ପାଖାପାଖି 20,000 ସିଟ୍ ଆମେ ଯେଉଁଟାକୁ କହୁଛେ। ଟୋଟାଲ 261 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଜଲ୍ଦି ଜଲ୍ଦି ମୁଁ କହୁଛି, ତମେ ଏଇ ସବୁ ଗୁଡ଼ିକ ପଢ଼ିପାରିବ। ସବୁ ଗୁଡ଼ିକ ପିଡିଏଫ୍ରେ ହିଁ ମୁଁ ଦେଇଦେଇଛି, ତମେ ପଢ଼ିପାରିବ। ଆଉ ୟା ଛଡ଼ା ଆମର ଆଉ ଗୋଟେ ହକି ଷ୍ଟାଡିୟମ ଆମର ଅଛି, ଯେଉଁଟା ପୁରୁଣା, ଆମର ଭୁବନେଶ୍ୱରରେ ରହିଛି, କଳିଙ୍ଗ ହକି ଷ୍ଟାଡିୟମ। ବୁଝିପାରିଲ? ଏଇ ଯେଉଁ ହକି ୱାର୍ଲଡ କପ୍ ଥିଲା 2023, ଯେଉଁଟା ଆମର ଓଡ଼ିଶାରେ ହେଲା, ଯେଉଁଟା କଳିଙ୍ଗ ହକି ଷ୍ଟାଡିୟମ ଆଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା ଭୁବନେଶ୍ୱରରେ ହେଇଥିଲା, ଏଇଟା ହେଲା ତାର 15ତମ ଏଡିସନ୍ ଥିଲା। ୱିନର ହେଲା ଆମର ଜର୍ମାନୀ, ଯିଏ 5-4 ଗୋଲରେ ହିଁ ଜିତିଛି। ରନର୍ସ ଅପ୍ ହେଲା ଆମର ବେଲଜିୟମ। ଆଉ ଜର୍ମାନୀର ଏଇଟା ହେଇଥିଲା ତୃତୀୟ ଟାଇଟେଲ, ଆଉ ନେଦରଲ୍ୟାଣ୍ଡ ଥିଲା ଆମର ତୃତୀୟରେ। ଥାର୍ଡ ପ୍ଲେସ୍ରେ କିଏ ଥିଲା ନା ନେଦରଲ୍ୟାଣ୍ଡ ଥିଲା। ଜର୍ମାନୀର ଏଇଟା ତୃତୀୟ ଟାଇଟେଲ, ଯେଉଁଟା 2002ରେ ଗୋଟେ ଜିତିଥିଲା, 2006ରେ ଆଉ 2023ରେ ଆମର ଜିତିଗଲା। ନେକ୍ସଟ ଯେଉଁ ହକି ୱାର୍ଲଡ କପ୍ଟା 2026 ହେବ, ଏଟା ବି କୋଶ୍ଚିନ୍ ଆସିପାରେ, ଯେଉଁଟା 16ତମ ଏଡିସନ୍, କାରଣ ଏଟା 15 ଥିଲା। ନେକ୍ସଟଟା ହେବ ଆମର ନେଦରଲ୍ୟାଣ୍ଡ ଆଉ ବେଲଜିୟମରେ। ବୁଝିପାରିଲ? 14ତମ ଏଡିସନଟା କୋଉଠି ହେଇଥିଲା ନା ଏଟା ବି ଆମ ଓଡ଼ିଶାରେ ହେଇଥିଲା, ଯେଉଁଥିରେ କି ବେଲଜିୟମ ୱିନର ହେଇଥିଲା। 2018 ମସିହାରେ ଏଟା ଆମର ହୋଇଥିଲା। ବୁଝିପାରିଲ? ନେକ୍ସଟ ଦେଖ, 2023 ହକି ୱାର୍ଲଡ କପ୍ରେ ଆମର ଟୋଟାଲ କେତେଟା ମ୍ୟାଚ୍ ଥିଲା? 44ଟା, ଯେଉଁଥିରେ କି ରାଉରକେଲାରେ ଆମର 20ଟା ହେଇଥିଲା, ଯେଉଁଟା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଆଉ ଭୁବନେଶ୍ୱରରେ 24ଟା ହେଇଥିଲା। ଆଉ ଫାଇନାଲ ମ୍ୟାଚଟା ଆମର ଭୁବନେଶ୍ୱରରେ ହିଁ ହେଇଥିଲା। ଫାଇନାଲ ମ୍ୟାଚ୍ ଆମର ଜର୍ମାନୀ ଆଉ ବେଲଜିୟମ ଭିତରେ, ଆମେ ଦେଖିଲେ ଜର୍ମାନୀ ଜିତିଗଲା। ବୁଝିପାରିଲ? ଏଇଥିରୁ ଗୋଟେ କୋଶ୍ଚିନ୍ ଆସେ, ଯୋଉଟାକି ମୁଁ ଲେଖିନି। ୟାର ଯୋଉ ଇନାଗୁରେଟ୍ ଫଙ୍କସନଟା, ଯୋଉ ଆମର ଫଙ୍କସନ ହେଇଥିଲା, ଯୋଉଥିରେ ଇନାଗୁରେଟ୍ ହେଇଥିଲା, ସେଟା ଆମର କଟକର ବାରବାଟୀ ଷ୍ଟାଡିୟମରେ ହିଁ ହେଇଥିଲା। ସେଇଟା ଟିକେ ମନେ ରଖିବ। ଇନାଗୁରେଟ୍ ଫଙ୍କସନଟା ଯୋଉଟା ଆମର ହେଇଥିଲା, ସେଟା କଟକର ବାରବାଟୀ ଷ୍ଟାଡିୟମରେ। ଆଉ ୟାର ଯୋଉ ମାସ୍କଟ ଥିଲା, ସେଟା ଥିଲା ଓଲି, ଯୋଉଟା ଅଲିଭ ରିଡଲେ ଟର୍ଟଲ ଆମର କଇଁଚ, ସେଥିପାଇଁ ଓଲିଟା ଆମର ମାସ୍କଟ ଥିଲା। ବୁଝିପାରିଲ? ବେଷ୍ଟ ପ୍ଲେୟାର ଆମର କିଏ ଥିଲେ ନା ବେଷ୍ଟ ପ୍ଲେୟାର, ସବୁ କିଛି ଆମେ କଭର କରୁଛେ ହକି ୱାର୍ଲଡ କପ୍ ଉପରେ, ତେଣୁ ସବୁ କିଛି ଡାଟା ଗୁଡ଼ିକ ତମେ ମନେ ରଖିବ। ନିକ୍ଲାସ ୱାଲେନ୍। ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ହରମନ ପ୍ରୀତ ସିଂ। ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ ନା ହରମନ ପ୍ରୀତ ସିଂ। ବେଷ୍ଟ ଗୋଲକିପର ହେଲେ ଭିନସେଣ୍ଟ ଭାନସୁକ। ତାପରେ ଫେୟାର ପ୍ଲେ ଆୱାର୍ଡ କାହାକୁ ମିଳିଛି? ବେଲଜିୟମକୁ ମିଳିଛି। ଫେୟାର ପ୍ଲେ ଆୱାର୍ଡ ମାନେ ଯିଏ ଭଲ ଖେଳ ପ୍ରତି ଖେଳ ମନୋଭାବ ଦେଖାଏ। ମାକ୍ସିମମ୍ କିଏ ଗୋଲ କରିଛି ନା ନେଦରଲ୍ୟାଣ୍ଡ ଟିମ୍ ଗୋଲ କରିଛି। ଆଉ ଟୋଟାଲ ହକି ୱାର୍ଲଡ କପ୍ରେ 249ଟା ଗୋଲ ହେଇଛି, ଆଉ ନେଦରଲ୍ୟାଣ୍ଡ ସବୁଠାରୁ ଅଧିକ ଗୋଲ କରିଛି। ଏକ୍ସଟ୍ରା ପଏଣ୍ଟ ଆମେ ଯଦି ଦେଖିବା, ତାହେଲେ ହକି ୱାର୍ଲଡ କପ୍ ଆମର 1971 ମସିହାରୁ ଷ୍ଟାର୍ଟ ହେଇଛି। ସବୁ କିଛି ଆମେ ହକି ଉପରେ କଭର କରୁଛେ, ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଏଟା। 1971 ହିଁ ଷ୍ଟାର୍ଟ ହେଲା। ଅର୍ଗାନାଇଜ ଫାର୍ଷ୍ଟ ଟାଇମ୍ ହେଇଥିଲା କୋଉଠି ନା ସ୍ପେନରେ। ୱିନର ଫାର୍ଷ୍ଟ ଟାଇମ୍ ଯେଉଁ ଟାଇଟେଲ ହେଇଥିଲା, ଫାର୍ଷ୍ଟ ଟାଇଟେଲ ଜିତିଥିଲା ଆମର ପାକିସ୍ତାନ, ରନର ଅପ୍ ହେଇଥିଲା ସେଇ ସ୍ପେନ୍। ଆଉ ମୋଷ୍ଟ ଫାର୍ଷ୍ଟ ଟାଇଟେଲ ଇଣ୍ଡିଆ ପାଇଁ 1975ରେ ହିଁ ଇଣ୍ଡିଆ ଜିତିଛି। ଆଉ ଇଣ୍ଡିଆର ସେଇଟା ଏକମାତ୍ର ହିଁ ଟାଇଟେଲ ହେଇଥିଲା 1975 ଯୋଉଟା ଜିତିଥିଲା, ମାଲେସିଆରେ ଯୋଉଟା ଅର୍ଗାନାଇଜ ହେଇଥିଲା। ସେଇ ସମୟରେ କ୍ୟାପ୍ଟେନ୍ କିଏ ଥିଲେ ନା ଅଜିତ ପାଲ ସିଂ ଥିଲେ ଇଣ୍ଡିଆର କ୍ୟାପ୍ଟେନ୍। ମୋଷ୍ଟ ଟାଇଟେଲ ଆଜି ପର୍ଯ୍ୟନ୍ତ ପାକିସ୍ତାନ ଟୋଟାଲ ଚାରିଥର ଜିତିଛି, ସବୁଠାରୁ ମୋଷ୍ଟ। ଜର୍ମାନୀ ଆମର ରହିଲା ଥାର୍ଡରେ ଆମର ରହିଲା। ତାପରେ ଏଫଆଇଏଚ୍ ଯଦି ଆମେ ଦେଖିବା, ଏଫଆଇଏଚ୍ ର ଇଣ୍ଟରନ୍ୟାସନାଲ ହକି ଫେଡେରେସନ ତାର ଫୁଲ ଫର୍ମ ହେଲା। ଏଷ୍ଟାବ୍ଲିଶ କୋଉଠି ହେଇଛି ନା 7 ଜାନୁଆରୀ 1926ରେ ହେଇଥିଲା। ହେଡକ୍ୱାର୍ଟର ଅଛି ଲାଉସେନ୍, ସୁଇଜରଲ୍ୟାଣ୍ଡରେ। ଇମ୍ପୋର୍ଟାଣ୍ଟ ହେଡକ୍ୱାର୍ଟରଟା।
କାରଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡକ୍ୱାର୍ଟର ଆମର ଅଛି, ତେଣୁ ଏଟା ପକେଇ ପାରେ, ଯେହେତୁ କରେଣ୍ଟରେ ଏଟା ରହୁଛି ଲାଉସେନ୍, ସୁଇଜରଲ୍ୟାଣ୍ଡରେ। ପ୍ରେସିଡେଣ୍ଟ ଅଛନ୍ତି କିଏ ନା ମହମ୍ମଦ ତୟବ ଇକ୍ରାମ, ମହମ୍ମଦ ତୟବ ଇକ୍ରାମ। ହକି ଇଣ୍ଡିଆ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଦିଲୀପ ତିର୍କି, ଓଡ଼ିଶାରୁ, ଯାହାକୁ ହକିର ଯାଦୁଗର ମଧ୍ୟ କୁହାଯାଏ। ଆଉ ହକି ଇଣ୍ଡିଆ ଯୋଉଟା, ତାର ହେଡକ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀରେ। ଇଣ୍ଡିଆ ଅର୍ଗାନାଇଜ ଚାରିଟା ୱାର୍ଲଡ କପ୍ ଇଣ୍ଡିଆ ଅର୍ଗାନାଇଜ କରିଛି। ତାପରେ ଫାଷ୍ଟ ମ୍ୟାଚ୍ ଯୋଉ 2023ର ହକି ୱାର୍ଲଡ କପ୍ ହେଇଥିଲା ଆର୍ଜେଣ୍ଟିନା ଆଉ ସାଉଥ ଆଫ୍ରିକା ବିଷୟରେ। ଟୋଟାଲ 16ଟା ଟିମ୍ ଆମର ଏଇ ଯୋଉ ହକି ୱାର୍ଲଡ କପ୍ରେ ଥିଲେ। ଇଣ୍ଡିଆ ଆମର ଡି ନମ୍ବର, ପୁଲ୍ ଡିରେ ଥିଲା, କାରଣ ଟୋଟାଲ 16ଟା, ଏ, ବି, ସି, ଡି ଏମିତି ଚାରିଟା ଗ୍ରୁପ ହେଇଥିଲା। ଇଣ୍ଡିଆ ଆମର ଡିରେ ଥିଲା। ତେଣୁ ଇଣ୍ଡିଆ ସହିତ ଆଉ କିଏ କିଏ ଥିଲେ, କୋଶ୍ଚିନ୍ ଆସିପାରେ। ଇଂଲଣ୍ଡ, ସ୍ପେନ୍ ଆଉ ୱେଲ୍ସ। ଇଂଲଣ୍ଡ, ସ୍ପେନ୍ ଆଉ ୱେଲ୍ସ ଥିଲା। ଆଉ ଇଣ୍ଡିଆର ପୋଜିସନ 9 ନମ୍ବର ଥିଲା ଆମର ଏଇ ଯୋଉ ହକି ୱାର୍ଲଡ କପ୍ରେ। ମାକ୍ସିମମ୍ ଗୋଲ କିଏ କରିଛନ୍ତି? ଜେରେମି ହେୱାର୍ଡ 9ଟା ଗୋଲ କରିଛନ୍ତି। ମାକ୍ସିମମ୍ ଗୋଲ ବାଇ ଟିମ୍ ପଚାରିଲେ ନେଦରଲ୍ୟାଣ୍ଡ, ଆଉ ଯଦି ପ୍ଲେୟାର ହେଇଯିବ ଜେରେମି ହେୱାର୍ଡ। ବୁଝିପାରିଲ? ଆଉ ଓଡ଼ିଆ ପ୍ଲେୟର 2 ଜଣ ଥିଲେ, କିଏ ନା ଅମିତ ରୋହିଦାସ ଆଉ ନୀଲମ ସନ୍ଦୀପ ଜେମ୍ସ। ଅମିତ ରୋହିଦାସ ଆଉ ନୀଲମ ସନ୍ଦୀପ ଜେମ୍ସ। ବୁଝିପାରିଲ? ଆଉ ହକି ଫିଲ୍ଡର ଡାଇମେନସନ୍, ତାକୁ ବି ଟିକେ ମନେ ରଖିଥିବ, 91.4 meter long ଆଉ 55 ମିଟର ୱାଇଡ୍। ତେଣୁ ହକି ୱାର୍ଲଡ କପ୍ ବିଷୟରେ ଆମେ ସବୁ କିଛି ଡିଟେଲ ଡିସ୍କସନ୍ କରିଦେଲେ, ପିଡିଏଫ୍ରେ ତମେ ସବୁ କିଛି ପାଇପାରିବ, ତାକୁ ଯାଇକି ଥରେ ରିଭାଇଜ କରିଦେବ। ନେକ୍ସଟ ଦେଖ, 5G technology ଆମ ଓଡ଼ିଶାରେ ଇନାଗୁରେଟ୍ ହେଇଯାଇଛି। ଲଞ୍ଚ ହେଲା କୋଉଠି ନା ଜାନୁଆରୀ ମାସରେ ଲଞ୍ଚ ହେଲା। ଭୁବନେଶ୍ୱର, କଟକରେ ଫାଷ୍ଟ ହେଲା, ତା ସହିତ ଅନ୍ୟ ସିଟି ମାନଙ୍କରେ ମଧ୍ୟ ଏବେ ସୁଦ୍ଧା ହେଇସାରିଲାଣି। ଜିଓ ଆଉ ଏୟାରଟେଲ୍ ଆମର ପ୍ରୋଭାଇଡ କରୁଛନ୍ତି, ତେଣୁ ଟିକେ ମନେ ରଖିଦେବ। ତାପରେ ରାଜ୍ୟ ସରକାର 2023 ମସିହା ପାଇଁ ରାଜ୍ୟ ସରକାର ଆମର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁଯାୟୀ ଏଇ ବର୍ଷ ବି ମାଗଣା ଚାଉଳ ଦେବେ, ପ୍ରତି ଜଣ ମୁଣ୍ଡ ପିଛା 5 କେଜି ଚାଉଳ ଲେଖେ। ଟୋଟାଲ 185 କୋଟି ଏଥିରେ ଖର୍ଚ୍ଚ ହେଇଛି। ଏଇଟା ଆମର କୋଶ୍ଚିନ୍ ଆସିପାରେ, ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି ନା 185 କୋଟି। ଯୋଜନାର ନାଁ ହେଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ମୁଣ୍ଡ ପିଛା 5 କେଜି ଚାଉଳ 2023, ଏଇ ବର୍ଷ ସାରା, ମାନେ 2023 ଡିସେମ୍ବର ମାସ ପର୍ଯ୍ୟନ୍ତ ଦିଆଯିବ। ନେକ୍ସଟ ଆମେ ଯଦି ଦେଖିବା, ଚିଲିକାରେ ପକ୍ଷୀ ଗଣନା ହେଇଯାଇଛି, ଯେଉଁଥିରେ କି 183 ପ୍ରଜାତିର ପକ୍ଷୀ ଦେଖାଯାଇଥିଲେ। 11.31 ଲକ୍ଷ ପକ୍ଷୀ ସମାଗମ ହେଇଥିଲେ, 183 ପ୍ରଜାତିର। ଚିଲିକା ଆମର କୋଉଠି ରହୁଛି ନା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛି। 515 ସ୍କୋୟାର କିଲୋମିଟର ଏରିଆ, ଯେଉଁଥିରେ ନଳବନ ଅଛି, କାଳିଜାଇ ଟେମ୍ପଲ ମଧ୍ୟ ରହିଛି। ତାପରେ ଦେଖ, ଆମର ମଡେଲ ପୋଲିସ ଷ୍ଟେସନ ଆୱାର୍ଡ ପାଇଛି ଆସ୍କା। ଆସ୍କା ପାଇଛି ମଡେଲ ପୋଲିସ ଷ୍ଟେସନ ଆୱାର୍ଡ, ଯୋଉଟାକି ଆମର ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। Police station, first police station of Odisha ଯିଏ ପାଇଛି। ଆଉ ସେକେଣ୍ଡରେ ଆମର ରହିଛି ଗାଙ୍ଗପୁର, ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ମଧ୍ୟ। ଗାଙ୍ଗପୁର ପୋଲିସ ଷ୍ଟେସନ ସେକେଣ୍ଡ ପ୍ଲେସରେ ରହିଛି, ସିଏ ମଧ୍ୟ ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟର। ତାପରେ ପ୍ରଥମ ମହିଳା ମିଶନ ଶକ୍ତି ଭବନ କୋଉଠି ଇନାଗୁରେଟ୍ ହେଇଛି ନା ଯାଜପୁରରେ, ପ୍ରଥମ ମହିଳା ମିଶନ ଶକ୍ତି। ତାପରେ ଗଞ୍ଜାମ ସେମିତି ମନରେଗା ଯୋଉ ଆମର ୱାର୍କ ଥିଲା, ଯୋଉଟା ମନରେଗା ୱାର୍କରେ ମଧ୍ୟ ଗଞ୍ଜାମ ଆମର ଟପ୍ କରିଛି, ଗଞ୍ଜାମ ଆମର ଟପ୍ କଲା। ନେକ୍ସଟ ଆମେ ଦେଖିବା ଯଦି ହେଲ୍ଥ ମିନିଷ୍ଟର, ହେଲ୍ଥ ମିନିଷ୍ଟର ଆମର ନବ ଦାସଙ୍କର ଆସାସିନେସନ ହେଇଥିଲା, ଯିଏ ଆମର ମୃତ୍ୟୁ, ଆମର ଗୋପାଳ ଦାସ ଯିଏ ଏଏସ୍ଆଇ, ସିଏ ତାଙ୍କୁ ମାରି ଦେଇଥିଲେ, ଗୁଳିଚାଳନା କରିଥିଲେ, ସମସ୍ତେ ଜାଣିଥିବ। ଯିଏ ପାଞ୍ଚ ଥର ୱିନର ହେଇଥିଲେ। ଆଡିସନାଲ ଚାର୍ଜ କାହାକୁ ଦିଆଗଲା? ହେଲ୍ଥ ମିନିଷ୍ଟର ଯେହେତୁ ତାଙ୍କର ମୃତ୍ୟୁ ହୋଇଗଲା, ଆଡିସନାଲ ଚାର୍ଜ ଦିଆଯାଇଥିଲା ନିରଞ୍ଜନ ପୂଜାରୀଙ୍କୁ। ଆଉ ଫାଇନାନ୍ସ ମିନିଷ୍ଟର ଯିଏ ନିରଞ୍ଜନ ପୂଜାରୀ ଫାଇନାନ୍ସ ମିନିଷ୍ଟର ଥିଲେ, ତାଙ୍କୁ ବର୍ତ୍ତମାନ ଆଡିସନାଲ ଚାର୍ଜ ଦିଆଯାଇଥିଲା ସେଇ ସମୟରେ। ରିଇଲେକ୍ସନ ପୁଣି ହେଲା, ଦୀପାଳି ଦାସ ଜିତିଲେ। ତାଙ୍କର ଝିଅ ହେଲେ କିଏ ନା ଦୀପାଳି ଦାସ। ଆଉ ଏଇ ଯୋଉ ଇଲେକ୍ସନର ଲୋକେସନଟା କୋଉଠି ନା ଝାରସୁଗୁଡ଼ାର ସେମାନେ ଥିଲେ। ନବ ଦାସ କୋଉଠି ଥିଲେ ନା ଝାରସୁଗୁଡ଼ା। ବୁଝିପାରିଲ? ନେକ୍ସଟ ଆମେ ପଦ୍ମ ପୁରସ୍କାର, ପଦ୍ମ ପୁରସ୍କାର ଭିତରେ ଲାଷ୍ଟ ଆଡ଼ୁ ଅଛି, ମୁଁ ତା ଭିତରେ ଡିଟେଲ କହିବି। ପଦ୍ମ ପୁରସ୍କାର ଆମେ ଲାଷ୍ଟରେ ଦେଖିବା। ତାପରେ ବିକ୍ରମ ଦେବ ୟୁନିଭର୍ସିଟି ହେଇଗଲା, ଯୋଉଟା ବିକ୍ରମ ଦେବ କଲେଜ ଥିଲା, ସେଟା ୟୁନିଭର୍ସିଟି। ଏଇଟା କୋଉଟା ନା କୋରାପୁଟ ଡିଷ୍ଟ୍ରିକ୍ଟର। ନେକ୍ସଟ ଦେଖ, FIH award, FIH president award କାହାକୁ ମିଳିଛି ନା ଭିକେ ପାଣ୍ଡିଆନକୁ ମିଳିଛି। କ'ଣ ପାଇଁ ନା ସେଇ ଆମର ଭଲ ଭାବେ ସେ କଣ୍ଡକ୍ଟ କରିପାରିଲା, ଆମର ୱାର୍ଲଡ କପ୍ଟା କଣ୍ଡକ୍ଟ ହେଲା, ଓଡ଼ିଶା କଲା, ସେଥିପାଇଁ ତାଙ୍କୁ ଆୱାର୍ଡଟା ମିଳିଛି, ସେ ଆୱାର୍ଡଟା ରିସିଭ୍ କରିଛନ୍ତି। ନେକ୍ସଟ ହେଲା most important, Second Indian Rice Congress. Second Indian Rice Congress ଆମର ଇନାଗୁରେଟ୍ ହେଇଯାଇଛି କୋଉଠି ନା କଟକରେ। ଇଣ୍ଡିଆନ ରାଇସ୍ କଂଗ୍ରେସ ଇନଷ୍ଟିଚ୍ୟୁଟ ବିଦ୍ୟାଧରପୁରରେ ଅଛି, କଟକରେ। ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ଆସିଥିଲେ, ସେ ତାକୁ ଇନାଗୁରେଟ୍ କରିଥିଲେ। ସିଏ ଆଉ କ'ଣ ଜଏନ୍ କରିଥିଲେ ନା Second Convocation of Ramadevi University in February. ଫେବୃଆରୀରେ ଯେଉଁ ରମାଦେବୀ ୟୁନିଭର୍ସିଟି, ତାର ସେକେଣ୍ଡ ସମାବର୍ତ୍ତନ, ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହୋଇଥିଲା, ସେଥିରେ ମଧ୍ୟ ଦ୍ରୌପଦୀ ମୁର୍ମୁ ଜଏନ୍ କରିଥିଲେ। ତାପରେ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଯଦି ଆମେ ଦେଖିବା, ତାଙ୍କର ବାର୍ଥ ହେଲା ମୟୂରଭଞ୍ଜ। ଗଭର୍ଣ୍ଣର, ସେ ଝାଡ଼ଖଣ୍ଡର ଗଭର୍ଣ୍ଣର ଆଗରୁ ଥିଲେ। ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ ଆଉ ଫାଷ୍ଟ ଓମେନ୍ ଟ୍ରାଇବାଲ ପ୍ରେସିଡେଣ୍ଟ ହେଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ। ଆଉ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଯଦି ଆସିବ, ସେଟା ହେଲା ମନିଲା, ଫିଲିପାଇନ୍ସରେ ଆମର ରହିଛି ଇଣ୍ଟରନ୍ୟାସନାଲ ରାଇସ୍। ନେକ୍ସଟ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ବର୍ତ୍ତମାନ ଛତିଶଗଡ଼ର ଗଭର୍ଣ୍ଣର ରହିଛନ୍ତି। ଯେହେତୁ ଇଏ ଓଡ଼ିଶାରୁ, ତେଣୁ ମନେ ରଖିବାକୁ ପଡ଼ିବ। ପ୍ରିଭିୟସଲି ସେ କୋଉଠିର ଗଭର୍ଣ୍ଣର ଥିଲେ? ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଥିଲେ, କିନ୍ତୁ ବର୍ତ୍ତମାନ ଛତିଶଗଡ଼କୁ ତାଙ୍କ ଟ୍ରାନ୍ସଫର ହେଇଯାଇଛି। ବୁଝିପାରିଲ? ଆଉ ଛତିଶଗଡ଼ର ଯିଏ ଥିଲେ ସୁଶ୍ରୀ ଅନୁସୂୟା ଉଇକେ, ସିଏ ବର୍ତ୍ତମାନ ମଣିପୁରର ଗଭର୍ଣ୍ଣର ହେଇଯାଇଛନ୍ତି। ନେକ୍ସଟ ଆମେ ଦେଖିବା, ଧରଣୀଧର କଲେଜ ମଧ୍ୟ ୟୁନିଭର୍ସିଟି ହେଇଯାଇଛି। କେବେ? ସେଇ ଫେବୃଆରୀ ମାସରେ। କେଉଁଝର ଡିଷ୍ଟ୍ରିକ୍ଟରେ ଧରଣୀଧର କଲେଜ ରହିଛି। ନେକ୍ସଟ ଆମେ ଯଦି ଦେଖିବା, Padmapur will become 31st district of Odisha. ଆମର ମୁଖ୍ୟମନ୍ତ୍ରୀ ଗୋଟେ ଡିକ୍ଲେୟାର କରିଥିଲେ ଯେ ପଦ୍ମପୁରଟା ଆମର 31ତମ ଜିଲ୍ଲା ହେବ ବୋଲି ଏଇ ବର୍ଷ। ଏଇ ପଦ୍ମପୁରଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି।
ତେଣୁ ମନେ ରଖିବ, ଯଦି କୋଶ୍ଚିନ୍ ଆସିବ ତମେ ପଦ୍ମପୁର ମାରିଦେବ। ନେକ୍ସଟ ହେଲା, under National Urban Health Mission, eight new urban primary health center will set up. National Urban Health Mission ଅନୁସାରେ ଆମର ଆଠଟା ନୂଆ ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ହେବ। ତେଣୁ ଏଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଟିକେ ମନେ ରଖିଦେଇଥିବ। କେତେଟା ନା ଆଠଟା। ଇକୋନୋମି ସର୍ଭେ ଆମର ଯେଉଁ ରିପୋର୍ଟ ଆସିଛି, ସେଇ ଅନୁସାରେ ଇଣ୍ଡିଆର ଗ୍ରୋ 7% ରହିଲା ବେଳୁ ଓଡ଼ିଶାର ଗ୍ରୋ 7.82% ରହିଛି। ତେଣୁ ଆକୁ ଟିକେ ମନେ ରଖିଦେବ। ଓଡ଼ିଶା ଯେହେତୁ ଆଗରେ ଅଛି, ତେଣୁ ଟିକେ ମନେ ରଖିଦେବ। ନେକ୍ସଟ ଆମେ ଯଦି ଦେଖିବା ବଜେଟ୍ ବିଷୟରେ, ବଜେଟ୍ ବିଷୟରେ ଆମେ ଲେଖିବା ଲାଷ୍ଟ ଆଡ଼ୁ। ବଜେଟ୍ ଉପରେ କୋଶ୍ଚିନ୍ ମଧ୍ୟ ଅଛି। ବଜେଟ୍ରେ ଯଦି ଇମ୍ପୋର୍ଟାଣ୍ଟ ଏଇତକ ଦେଖିଦେଇଥିବ, ବର୍ତ୍ତମାନ କହିଦେଉଛି, କିନ୍ତୁ ବଜେଟ୍ ବିଷୟରେ ଡିଟେଲ୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓର ଶେଷ ଆଡ଼କୁ। ସତ୍ୟବାଦୀ ଓଡ଼ିଆ ୟୁନିଭର୍ସିଟି ପାଇଁ 20 କୋଟି, ଅଭଡ଼ା ସ୍କିମ୍ ପାଇଁ 224 କୋଟି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ସ୍କିମ୍ ପାଇଁ 62 କୋଟି ଦିଆଯାଇଛି। ତମେ ଦେଖିପାରିବ, କିନ୍ତୁ ବଜେଟ୍ ବିଷୟରେ ତଳ ଆଡ଼କୁ ଅଛି, ଲାଷ୍ଟ ଆଡ଼କୁ ଆମେ ଭିଡ଼ିଓ ଡିସ୍କସନ୍ କରିବା। New Chief Secretary of Odisha appointment question ଆମର ଆସିପାରେ। ପ୍ରଦୀପ କୁମାର ଜେନା ଆମର ହେଉଛନ୍ତି new Chief Secretary of Odisha. Previously କିଏ ଥିଲେ ନା ସୁରେଶ ଚନ୍ଦ୍ର ମହାପାତ୍ର ଥିଲେ, କିନ୍ତୁ ବର୍ତ୍ତମାନ ପ୍ରଦୀପ କୁମାର ଜେନା ଆମର ହେଇଯାଉଛନ୍ତି ନ୍ୟୁ ଚିଫ୍ ସେକ୍ରେଟାରୀ। କୋଶ୍ଚିନ୍ ଆସିଲେ ମନେ ରଖିଦେବ। ନେକ୍ସଟ ଦେଖ, ଏଗ୍ରିକଲଚର ଡେଭଲପମେଣ୍ଟ ଆମେ ଯଦି ଦେଖିବା, 2023-24ରେ ଇଣ୍ଡିଆର ଗ୍ରୋ 5.98% ହେଲା ବେଳୁ ଓଡ଼ିଶା ତାର ପ୍ରାୟ 3-4 ଗୁଣା 22.5% ହେଲାଣି। ତେଣୁ ଆକୁ ଟିକେ ମନେ ରଖିଦେବ, ଯେହେତୁ ଓଡ଼ିଶା ଆମର ଆଗରେ ରହିଛି। ତାପରେ best state for promotion of sports state ଆମର କାହାକୁ ମିଳିଛି? ଓଡ଼ିଶାକୁ ମିଳିଛି ସେଇ ଆୱାର୍ଡ଼ଟା। ଯେହେତୁ ସେ ଭଲ ଭାବେ ଆମର ସ୍ପୋର୍ଟସକୁ ସବୁ ପ୍ରମୋସନ ଦେଉଛି। ଓଡ଼ିଶା ପୁଣି ଆହୁରି 10 ବର୍ଷ ଆମର ହକି ଇଣ୍ଡିଆର ସ୍ପନ୍ସର ମଧ୍ୟ ଆହୁରି 10 ବର୍ଷ ବଢ଼େଇ ଦେଇଛି। ସେଥିପାଇଁ ତାଙ୍କୁ ମିଳିଛି ସ୍ପୋର୍ଟସ ଷ୍ଟାର ଆସେସ୍ 2023 ଆୱାର୍ଡ଼ ମିଳିଛି। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଯଦି ସୁନା ଖଣି, ଏଟା କୋଶ୍ଚିନ୍ ମଧ୍ୟ ଆସି ସାରିଲାଣି, OSSSରେ ପଚାରିଥିଲା। ସୁନା ଖଣି ଆମର ତିନିଟା ଡିଷ୍ଟ୍ରିକ୍ଟରେ ମିଳିଛି, ଓଡ଼ିଶାର ତିନିଟା ଡିଷ୍ଟ୍ରିକ୍ଟରେ, କେଉଁଝର, ଦେବଗଡ଼, ମୟୂରଭଞ୍ଜ। ମନେ ରଖିଦେବ, ଖଣି ମନ୍ତ୍ରୀ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ। କେଉଁଝର, ଦେବଗଡ଼, ମୟୂରଭଞ୍ଜ ଜିଲ୍ଲା ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁଝର, ଦେବଗଡ଼, ମୟୂରଭଞ୍ଜ। ନେକ୍ସଟ ଆମେ ଦେଖିବା ଯଦି ଅଶୋକାଷ୍ଟମୀ। ଅଶୋକାଷ୍ଟମୀ ଆମର ପାଳନ ହେବେ କିଏ ନା ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ପାଳନ ହୁଏ, ଯେଉଁଥିରେ ରୁକୁଣା ରଥରେ ମହାପ୍ରଭୁ ଲିଙ୍ଗରାଜ ରାମେଶ୍ୱର ଟେମ୍ପୁଲକୁ ଯାଆନ୍ତି, ତାଙ୍କର ରଥଯାତ୍ରା ହୁଏ। ଆଉ ରୁକୁଣା ରଥଟା ଆମର ଅଣଲେଉଟା, ଅର୍ଥାତ ସେଟା ଲେଉଟେନି ନାହିଁ, ମାନେ ତାର ମୋଡ଼ା ଯାଏ ନାହିଁ, ଏକର ସେକର କରାଯାଏ ନାହିଁ। ତେଣୁ ଡେଟ୍ଟା ମନେ ଆମର ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିଟା ମନେ ରଖିବ। ଆଉ ଲର୍ଡ ଜଗନ୍ନାଥ ଚାରିଗୋଟେ ମାନେ ଗୋଟେ ରଥରେ ଯାଆନ୍ତି ରାମେଶ୍ୱର ଟେମ୍ପୁଲକୁ। ଲିଙ୍ଗରାଜ ଟେମ୍ପୁଲ ଅଛନ୍ତି ଆମର ଭୁବନେଶ୍ୱରରେ, ତାକୁ ବିଲ୍ଡ କରିଥିଲେ କିଏ ନା ଯଯାତି କେଶରୀ। ବୁଝିପାରିଲ? ନେକ୍ସଟ ଆମେ ଯଦି ଦେଖିବା, ଗନ୍ଧମାର୍ଦ୍ଦନ ହିଲ୍କୁ ଆମର ବାୟୋଡାଇଭର୍ସିଟି ଟ୍ୟାଗ ମିଳିଛି, ଯୋଉଟାକି ଆମର ତୃତୀୟ ହେଇଯାଇଛି, ତୃତୀୟ କ୍ଷେତ୍ର ଏଟା ହେଇଛି। ଆଗରୁ ଆହୁରି ଦୁଇଟା ଥିଲା, ଗୋଟେ ହେଲା ମହେନ୍ଦ୍ରଗିରି ହିଲ୍, ଯୋଉଟା ଗଜପତି ଡିଷ୍ଟ୍ରିକ୍ଟରେ, ଆଉ ଗୋଟେ ହେଲା ମଣ୍ଡାସୁର ହିଲ୍, ଯୋଉଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଥିଲା। ବୁଝିପାରିଲ? ତାହେଲେ ଗନ୍ଧମାର୍ଦ୍ଦନ ହିଲ୍ ଆମର ତୃତୀୟ ବାୟୋଡାଇଭର୍ସିଟି ରୂପେ ତାକୁ ଟ୍ୟାଗ ମିଳିଛି, ହେରିଟେଜ ସାଇଟ୍ ଟ୍ୟାଗ ମିଳିଛି। ଏଇ ଯୋଉ ଗନ୍ଧମାର୍ଦ୍ଦନ ହିଲ୍ ତମେ ଦେଖିବ, ତାର ଗୋଟେ କରେ ଅଛି ହରିଶଙ୍କର ଟେମ୍ପୁଲ, ଆଉ ଗୋଟେ ଅଛି ନୃସିଂହନାଥ ଟେମ୍ପୁଲ। ହରିଶଙ୍କର ଟେମ୍ପୁଲ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଆଉ ନୃସିଂହନାଥ ହେଇଯାଉଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ କ୍ଲାସିକାଲ ଓଡ଼ିଆ ଲାଙ୍ଗୁଏଜ ଡେ ଆମର ମାର୍ଚ୍ଚ 11। ଇମ୍ପୋର୍ଟାଣ୍ଟ ଡେ ଯୋଉତକ ତାର ଏଇ ଭିଡ଼ିଓର ଶେଷରେ ଆମେ କଭର କରିବା। ସବୁ କିଛି ଅଛି, କିଛି ବି ଟେନସନ୍ ନିଅନି। ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ଆମେ କଭର କରିବା। ମାର୍ଚ୍ଚ 11 ଆଉ ମାର୍ଚ୍ଚ 20 ଆମର ପଖାଳ ଦିବସ, ଆକୁ ବି ଟିକେ ମନେ ରଖିଦେବା। ଆଉ ମାର୍ଚ୍ଚ 5 ଆମର କ'ଣ ନା ଓଡ଼ିଶାରେ ଆମର ପଞ୍ଚାୟତ ଦିବସ ପାଳନ କରାଯାଏ, ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ ଉପଲକ୍ଷେ, ତାକୁ ଟିକେ ମନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଆସିଲା ଟାଇମ୍ ମାଗାଜିନ୍। ଟାଇମ୍ ମାଗାଜିନ୍ରେ ଆମର ଭାରତର ଯେଉଁ ଟାଇମ୍ ମାଗାଜିନ୍ 50ଟା ୱାର୍ଲଡର ବେଷ୍ଟ ପ୍ଲେସ୍ ବାଛିଛି, ତା ଭିତରୁ ଆମର ଇଣ୍ଡିଆର ଦୁଇଟା ରହିଛି, ଗୋଟେ ହେଲା ମୟୂରଭଞ୍ଜ, ଆଉ ଗୋଟେ ହେଲା ୟୁନିୟନ ଟେରିଟୋରୀ ଲଦାଖ। ତେଣୁ ମୟୂରଭଞ୍ଜ ଯେହେତୁ ଆମ ଓଡ଼ିଶାର ଗୋଟେ ଜିଲ୍ଲା, ତେଣୁ ଇମ୍ପୋର୍ଟାଣ୍ଟ ଆମ ପାଇଁ। ମୟୂରଭଞ୍ଜରେ କ'ଣ ଅଛି ନା ମା ଖିଚିଙ୍କ ଟେମ୍ପୁଲ ଅଛି, ବଢ଼େଇପାଣି ୱାଟରଫଲ୍, ଯୋଉଟାକି ଓଡ଼ିଶାର ସବୁଠାରୁ ଉଚ୍ଚ ୱାଟରଫଲ୍, ଆଉ ସେକେଣ୍ଡ ହାଏଷ୍ଟ ହେଲା ଆମର କୋଉଠି ନା ଇଣ୍ଡିଆରେ ସେକେଣ୍ଡ ହାଏଷ୍ଟ ରହିଛି। ଶିମିଳିପାଳ ନ୍ୟାସନାଲ ପାର୍କ ରହିଛି, ବ୍ୟାଘ୍ର ଅଭୟାରଣ୍ୟ ଯୋଉଟା, ତାପରେ ବେଲଗାଡ଼ିଆ ପ୍ୟାଲେସ୍ ଆଉ ଭୀମକୁଣ୍ଡ ରହିଛି। ବୁଝିପାରିଲ? ତେଣୁ ମୟୂରଭଞ୍ଜ ରହିଛି, ତେଣୁ ମନେ ରଖିବ। ନନ୍ଦିତା ଦାସ, ଆଙ୍କ ଉପରେ ବି କୋଶ୍ଚିନ୍ ଅଲରେଡି OSSSରେ କୋଶ୍ଚିନ୍ ଆସିଛି। ନନ୍ଦିତା ଦାସ କ'ଣ ଜଣେ? ନନ୍ଦିତା ଦାସ ଆମର କ'ଣ ନା ଜଣେ ଆକ୍ଟ୍ରେସ୍ ଆଉ ଡିରେକ୍ଟର, ଯିଏକି ମୁମ୍ବାଇରେ ରୁହନ୍ତି, ଆଉ ସିଏ ବାରିପଦାରୁ, ଅରିଜିନାଲି ସେ ବାରିପଦାରୁ। ତାଙ୍କର ଗୋଟେ ମୁଭି ଆସିଥିଲା ଜୁଗାଟୋ, ଯୋଉଟାକି ଆମ ଓଡ଼ିଶାରେ ହିଁ ସୁଟ୍ ହେଇଛି, ଆଉ ଓଡ଼ିଶା ସରକାର ଆକୁ ଟାକ୍ସ ଫ୍ରି କରିଛନ୍ତି। ତେଣୁ ଆଙ୍କ ଉପରେ କୋଶ୍ଚିନ୍ ଆସିଥିଲା ନନ୍ଦିତା ଦାସ। ତେଣୁ ଆମ OSSSରେ ମଧ୍ୟ କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ସେମିତି ଓଡ଼ିଶା ସରକାର ଆମର ଦମନ ମୁଭିକୁ ମଧ୍ୟ ଟ୍ୟାକ୍ସ ଫ୍ରି କରିଥିଲେ। ତା ସହିତ ଡେଲିଭରି ବୟ ଗୋଟେ ମୁଭି ଥିଲା, ତାକୁ ମଧ୍ୟ ଟ୍ୟାକ୍ସ ଫ୍ରି କରିଥିଲେ। ତେଣୁ ମନେ ରଖିଦେବ, ଦମନ ମୁଭି ଆମର ହିନ୍ଦୀରେ ମଧ୍ୟ ରିଲିଜ ହେଇଛି ଦମନ ମୁଭି। ବୁଝିପାରିଲ? ନେକ୍ସଟ ଲେଖ, ଦମନର ଫୁଲ ଫର୍ମ ମନେ ରଖିଦେବ, ଦୁର୍ଗମ ଅଞ୍ଚଳର ମ୍ୟାଲେରିଆ ନିରାକରଣ। ଏଟା ଗୋଟେ ଯୋଜନା ଆମର ଥିଲା ଓଡ଼ିଶା ସରକାରଙ୍କର। ନେକ୍ସଟ ଦେଖ, Green Passage Scheme. Green Passage Scheme ଆମ ଓଡ଼ିଶା ଲଞ୍ଚ କରିଛି। ଏଥିରେ କ'ଣ ହବ ନା ଯେଉଁମାନଙ୍କର କୋଭିଡ-19ରେ ଯେଉଁ ପିଲାମାନଙ୍କର ବାପା ମା ମରିଯାଇଛନ୍ତି, ସେଇ ଅର୍ଫାନ ଚାଇଲ୍ଡ ମାନଙ୍କୁ ଆମର କ'ଣ ଦିଆହବ ନା ପାଠ ପଢ଼ିବା ପାଇଁ ପଇସା ଦେବେ ଓଡ଼ିଶା ସରକାର, ରାଜ୍ୟ ସରକାର ସାହାଯ୍ୟ କରିବେ। ତାକୁ ଗ୍ରୀନ୍ ପ୍ୟାସେଜ ସ୍କିମ୍ କୁହାଯାଉଛି। ତେଣୁ କୋଶ୍ଚିନ୍ ଆସିପାରେ, ଗ୍ରୀନ୍ ପ୍ୟାସେଜ ସ୍କିମ୍ କିଏ ଲଞ୍ଚ କରିଛି ଆଉ କ'ଣ ପାଇଁ, ତାର ଏମ୍ କ'ଣ? ତେଣୁ କୋଶ୍ଚିନ୍ ଆସିପାରେ।
ମୋଷ୍ଟ ପଲ୍ୟୁଟେଡ୍ ସିଟି ଯଦି ଆମେ ଦେଖିବା ଓଡ଼ିଶାର କିଏ ନା ତାଲଚେର ମୋଷ୍ଟ ପଲ୍ୟୁଟେଡ୍ ସିଟି, ଯୋଉଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି, ଯୋଉଥିରେ କୋଲ୍ ମାଇନ୍ ମଧ୍ୟ ଅଛି, ମନେ ରଖିଥିବ। ନେକ୍ସଟ ଆମେ ଯଦି ଦେଖିବା ଅନଏମ୍ପ୍ଲୟମେଣ୍ଟ ରେଟ୍, ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମର ଓଡ଼ିଶାର ରହିଛି 2.1%, କିନ୍ତୁ ଇଣ୍ଡିଆରେ 7.5% ରହିଛି। ତେଣୁ ଓଡ଼ିଶା ଯେହେତୁ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ କମେଇବାରେ ମଧ୍ୟ ଆଗରେ ରହିଛି, ତେଣୁ ଡାଟାଟାକୁ ଟିକେ ମନେ ରଖିଦେବ, କାରଣ ଏଇଭଳିଆ ଫାକ୍ଚୁଆଲ ଡାଟା ଆମର OSSରେ ଅଲରେଡ଼ି ଦେଖିବାକୁ ମିଳିଲାଣି, ତେଣୁ OSSSରେ ଦେଖିବାକୁ ମିଳିପାରେ, ତେଣୁ ମନେ ରଖିଦେବ। ଟାଇମ୍ ଅଛି, ବାରମ୍ବାର PDFଟାକୁ ରିଭିଜନ କରିବ। PDFଟା ତୁମ ଟେଲିଗ୍ରାମରେ ମିଳିଯିବ। ଦିନକୁ ଦୁଇଥର ତିନିଥର PDFଟା ରିଭିଜନ କରିଦିଅ, ସବୁ ଡାଟା ତୁମର ଆରାମସେ ମନେ ରହିଯିବ। ବୁଝିପାରିଲ? 6 ଦିନ ଟାଇମ୍ ଆହୁରି ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ନେକ୍ସଟ ଦେଖ, ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି IUPAC award ପାଇଛନ୍ତି, ତାଙ୍କର ନାଁ ହେଲା ଜ୍ୟୋତିର୍ମୟୀ ମହାନ୍ତି, ଯିଏକି ଜଣେ ଓଡ଼ିଆ ସାଇଣ୍ଟିଷ୍ଟ ଥିଲେ। କେଉଁ କାଟାଗୋରୀରେ ନା Distinguished Women in Chemistry or Chemical ଇଞ୍ଜିନିୟରିଂରେ ତାଙ୍କୁ IUPAC award ମିଳିଛି। ବୁଝିପାରିଲ? ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଜ୍ୟୋତିର୍ମୟୀ ମହାନ୍ତି, ଓଡ଼ିଶାରୁ ମଧ୍ୟ। ନେକ୍ସଟ ଦେଖ, ଓଡ଼ିଶା ଆମର ଫ୍ରି ଟ୍ୟୁବରକ୍ୟୁଲୋସିସ୍ ଷ୍ଟେଟ୍ କେବେ ହେବ? ରିସେଣ୍ଟଲି ଆମର ଟିବି ଡେ ଚାଲିଥିଲା, ସେ ଟିବି ଡେରେ ଆମର କୁହାଯାଇଥିଲା ଯେ 2023, ଏଟା 2025 ନୁହେଁ, 2023 ସୁଦ୍ଧା ଆମର ଓଡ଼ିଶା ଟିବି ଫ୍ରି ଷ୍ଟେଟ୍ ହେଇଯିବ। ଆଉ ଟିବି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଯୋଉଟାର ହେଲା ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକ୍ୟୁଲୋସିସ୍ ତାର ଆମର ବ୍ୟାକ୍ଟେରିଆଟା ନାଁ। World became free TB free କେବେ ହେବ ନା 2023 30 ସୁଦ୍ଧା, କିନ୍ତୁ ଓଡ଼ିଶା ଟାର୍ଗେଟ ରହିଛି 2023 ସୁଦ୍ଧା ହେଇଯିବ। ନେକ୍ସଟ ଦେଖ, CEO of US International Development Finance Corporation କିଏ ନା ନିଶା ଦେଶାଇ ହେଇଛନ୍ତି ଗୁଜୁରାଟରୁ, ଯିଏକି ପ୍ରେସିଡେଣ୍ଟ ଜୋ ବାଇଡେନ ତାଙ୍କୁ ଆପଏଣ୍ଟ କରିଛନ୍ତି। କିଏ ନା ନିଶା ଦେଶାଇ ବିଶ୍ୱାଳଙ୍କୁ। ସେ ଜଣେ ଓଡ଼ିଆ ବୋହୂ, ବୁଝିପାରିଲ? ଓଡ଼ିଆ ବୟଙ୍କୁ ସେ ମ୍ୟାରେଡ୍ କରିଥିଲେ, ତେଣୁ ଓଡ଼ିଆ ବୋହୂ, ତେଣୁ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି, ତେଣୁ କୋଶ୍ଚିନ୍ ମନେ। ନେକ୍ସଟ ଦେଖ, ଆମ କୃଷି ଏଆଇ, ଆମ କୃଷି ଏଆଇ ଆକୁ ଇନାଗୁରେଟ୍ କରିଛନ୍ତି କିଏ ନା ଏଟା ହେଉଛି ଇଣ୍ଡିଆର ପ୍ରଥମ ଏଗ୍ରି ଚାଟବୋଟ୍, ଯିଏକି ଓଡ଼ିଶାରେ ଲଞ୍ଚ ହେଇଛି। ଇନାଗୁରେଟ୍ କରିଛନ୍ତି ଆମର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ଇନାଗୁରେଟ୍ କରିଛନ୍ତି। ଆମ କୃଷି ଏଆଇ ଇଣ୍ଡିଆର ପ୍ରଥମ ଚାଟବୋଟ୍, ତେଣୁ ଓଡ଼ିଶାରେ ହିଁ ହେଇଛି, ତେଣୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଯଦି ଦେଖିବା ଆଇକନିକ୍ ଡାକୋଟା ଏୟାରକ୍ରାଫ୍ଟ, ଡାକୋଟା ଯେଉଁ ଏୟାରକ୍ରାଫ୍ଟ ଆସିଛି ତାକୁ ଆମର CM ଆଣିଛନ୍ତି ପବ୍ଲିକ ଭ୍ୟୁଇଂ ପାଇଁ, ଅର୍ଥାତ ସମସ୍ତେ ସର୍ବସାଧାରଣ ଦେଖିପାରିବେ, ସେଥିପାଇଁ ଆମର ନବୀନ ପଟ୍ଟନାୟକ ତାକୁ ଆଣିଛନ୍ତି ଭାରି। 107ତମ ଯେଉଁ ବାର୍ଥ ଆନିଭର୍ସରୀ ଥିଲା ବିଜୁ ପଟ୍ଟନାୟକଙ୍କର, ଯେଉଁଟା ମାର୍ଚ୍ଚ 5ରେ ବର୍ତ୍ତମାନ କହୁଥିଲି, ଯେଉଁଟାକୁ ଆମର ଓଡ଼ିଶାରେ ପଞ୍ଚାୟତ ଦିବସ ରୂପେ ପାଳନ କରାଯାଉଛି, ସେଇ ଉଦ୍ଦେଶ୍ୟରେ ସେଇଦିନ ସେ ଡାକୋଟା ଏୟାରକ୍ରାଫ୍ଟକୁ ଆଣିଥିଲେ, ଯେଉଁଟାକି ଆଗର ଆମର ଥିଲା କୋଉଠି ନା ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରକ୍ରାଫ୍ଟ କୋଲକାତାରେ ଥିଲା, ତାକୁ ବର୍ତ୍ତମାନ ଭୁବନେଶ୍ୱରକୁ ଅଣାଯାଇଛି। ନେକ୍ସଟ ଆମେ ଯଦି ଦେଖିବା ଗ୍ରୀନଫିଲ୍ଡ ଡାଟା ସେଣ୍ଟର ଆଉ Enterprising Computing and Cyber Security Training Institute ଏଟା କୋଉଠି ହେଉଛି ନା RBI governor Shaktikanta Das ତାକୁ ଆମର ଫାଉଣ୍ଡେସନ ଷ୍ଟୋନ୍ ପକେଇଛନ୍ତି। କୋଉଠି ନା ଭୁବନେଶ୍ୱରରେ ହେଉଛି, ବୁଝିପାରିଲ? ନେକ୍ସଟ ଆମେ ଯଦି ଦେଖିବା ଜୟଦେବ ଆୱାର୍ଡ, ତାହେଲେ 31st film festival ଯୋଉଟା ଜୟଦେବ ଆୱାର୍ଡ ମିଳିଛି କାହାକୁ? ଘନଶ୍ୟାମ ମହାପାତ୍ର। ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ ପାଇଁ ନା growth of Odia film industry ପାଇଁ ତାଙ୍କୁ ମିଳିଛି ଘନଶ୍ୟାମ ମହାପାତ୍ରଙ୍କୁ। ବେଷ୍ଟ ଡିରେକ୍ଟର ହେଉଛନ୍ତି ନୀଳମାଧବ ପଣ୍ଡାକୁ ମିଳିଛି, ଆଉ ବେଷ୍ଟ ଆକ୍ଟର ହିସାବରେ ପୀତାବାସ ତ୍ରିପାଠୀକୁ ମିଳିଛି। ଫିଲ୍ମ ହେଲା କାଲିର ଅତୀତ ପାଇଁ, ବୁଝିପାରିଲ? ନେକ୍ସଟ ଦେଖିବା first tribal chief minister of Odisha. First tribal chief minister of Odisha କିଏ ଥିଲେ ନା ହେମାନନ୍ଦ ବିଶ୍ୱାଳ, ଯାହାଙ୍କର ଦେହାନ୍ତ ମଧ୍ୟ ହୋଇଯାଇଛି। ସେଥିପାଇଁ କୋଶ୍ଚିନ୍ ଆସିପାରେ, first tribal chief minister of Odisha ଆସିଲେ ତମେ ହେମାନନ୍ଦ ବିଶ୍ୱାଳ ଠିକ୍ ମାରିଦେବ। ନେକ୍ସଟ ଆମେ ଯଦି ଦେଖିବା ମିଷ୍ଟି ସ୍କିମ୍ ଆମ ଓଡ଼ିଶାରେ ଲଞ୍ଚ ହେଇଛି। କ'ଣ ପାଇଁ ନା ମ୍ୟାଙ୍ଗ୍ରୋଭ ଫରେଷ୍ଟକୁ କନଜରଭେସନ କରିବା ପାଇଁ ମିଷ୍ଟି ସ୍କିମ୍ ଲଞ୍ଚ ହେଇଛି। ମିଷ୍ଟିର ଫୁଲ୍ ଫର୍ମ ମନେ ରଖିଦେବ, Mangrove Initiative for Shoreline Habitat and Tangible Income। ମିଷ୍ଟିର full form ହେଲା Mangrove Initiative for Shoreline Habitat and Tangible Income। ବୁଝିପାରିଲ? PDFରେ ସବୁ କିଛି ଡାଟା ଏଠି ଅଛି। ନେକ୍ସଟ ଆମେ ଯଦି ଦେଖିବା ୱାର୍ଲଡ ହାବିଟାଟ୍ ଆୱାର୍ଡ 2023 ମିଳିଛି ଓଡ଼ିଶାକୁ। କ'ଣ ପାଇଁ ନା ତା ଜାଗା ମିଶନ ପାଇଁ। ଜାଗା ମିଶନ ଆମର 2018ରୁ ହିଁ ଷ୍ଟାର୍ଟ ହେଇଥିଲା। ଏଥିରେ କ'ଣ ହେଉଛି, ଜାଗା ମିଶନ କ'ଣ ପାଇଁ ମିଳିଛି? ଜାଗା ମିଶନ ଆମର କ'ଣ ହେଉଛି ନା ଯେତକ ସ୍ଲମ୍ ଏରିଆରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଜାଗା ଦିଆଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, empowering the lives of slum dwellers, ବୁଝିପାରିଲ? ତେଣୁ ଓଡ଼ିଶା ସ୍ଲମ୍ ଫ୍ରି ହେବ 2023 ସୁଦ୍ଧା, ତେଣୁ ଫାଷ୍ଟ ଷ୍ଟେଟ୍ ଭାବେ, ତେଣୁ ଏଟାକୁ ବି ଆମର କୋଶ୍ଚିନ୍ ଆସିଛି, ୱାର୍ଲଡ ହାବିଟାଟ୍ ଆୱାର୍ଡ 2023। ନେକ୍ସଟ ଦେଖ, International Craft Summit। International Craft Summit ଆମର କୋଉଠି ହେଉଛି? ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଆମର ଓଡ଼ିଶାରେ ଇନାଗୁରେଟ୍ ହେଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଯାଜପୁର ଡିଷ୍ଟ୍ରିକ୍ଟରେ 20 ଜାନୁଆରୀ 2023ରେ ଇନାଗୁରେଟ୍ ହେଇଛି। ଦେଖ, ଏଇ ଯେଉଁ ଟିବି ଡେଟା, ଟିବିଟା ଆମର, ମୁଁ ଏଇଟା ତମକୁ ଟିକେ ଏଇଟା କନଫ୍ୟୁଜ ମୁଁ ଅଛି 2023 ନା 2025, ତେଣୁ ମୁଁ ଏଇଟା ତମକୁ କମେଣ୍ଟ ସେକ୍ସନରେ ମେନସନ୍ କରିଦେବି। ଯେଉଁମାନେ ବି ଜାଣିଛ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତେଣୁ ଏଇଟା କନଫ୍ୟୁଜ 2025 କି 23, ତେଣୁ ଆକୁ ଟିକେ ଦେଖିଦେବ ତମମାନେ। ତଥାପି ମୁଁ କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ତମକୁ ଜଣେଇଦେବି, ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ଆମେ ଦେଖିବା ସୁଭାଷ ଚନ୍ଦ୍ର ବୋଷଙ୍କ ଆପାଦ ପ୍ରବନ୍ଧନ ପୁରସ୍କାର। ସୁଭାଷ ଚନ୍ଦ୍ର ବୋଷ ଆପାଦ ପ୍ରବନ୍ଧନ ପୁରସ୍କାର ଆମର ଓଡ଼ିଶାକୁ ମିଳିଛି। ଓଡ଼ିଶା ସହିତ ଆଉ କାହାକୁ ମିଳିଛି ନା ମିଜୋରାମକୁ ମିଳିଛି। ଅର୍ଥାତ ଯେଉଁମାନେ ଯେତେବେଳେ ଆମର କୌଣସି ବାତ୍ୟା ବନ୍ୟା ଆସୁଛି, ତାକୁ ମୁକାବିଲା କରିବାରେ ଓଡ଼ିଶା ଆମର ବହୁତ ଭଲ ସ୍କୋର କରିଛି। ଓଡ଼ିଶା ମଧ୍ୟ ବିଶ୍ୱରେ ପରିଚିତ ହୋଇଛି ସେଥିପାଇଁ। ଓଡ଼ିଶାର ଟିମ୍ ହେଲା OSDMA, ଯେଉଁଟା ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। 1999 ମହାବାତ୍ୟା ପରେ ହିଁ ଏଇଟା ଆମର ତିଆରି ହେଇଥିଲା। ଏହାର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆମକୁ ସୁଭାଷ ଚନ୍ଦ୍ର ବୋଷ ଆପାଦ ପ୍ରବନ୍ଧନ ପୁରସ୍କାର 2023 ମିଳିଛି। ଆଉ ମିଜୋରାମର କୋଉଟାକୁ ନା LFS ଗୋଟେ ସଂଗଠନ, ଲୁଙ୍ଗାଇ ଫାୟାର ଷ୍ଟେସନ ମିଜୋରାମ, ତାକୁ ମଧ୍ୟ ମିଳିଛି। World Mother Language Day most important. World Mother Language Day ଆମର ପଡ଼େ କେବେ ନା 21 ଫେବୃଆରୀରେ ସେଲିବ୍ରେଟ୍ ହୁଏ। ଏଇ ଯେଉଁ ଆୱାର୍ଡଟା ଆମର ଜିତିଛନ୍ତି କିଏ ନା ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ବୁଝିପାରିଲ? ଜଣେ ଇଣ୍ଡିଆନ୍ ଏଜୁକେଟର ଆଉ ସୋସିଆଲ ୱାର୍କର ମଧ୍ୟ ସିଏ, ତେଣୁ ତାଙ୍କୁ ଏଇଟା ମିଳିଛି। ଯିଏକି ଓଡ଼ିଶାର ଲାଙ୍ଗୁଏଜ ପାଇଁ, ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜର ଆଡ଼ଭାନ୍ସମେଣ୍ଟ ପାଇଁ, ଓଡ଼ିଶାର ଯେଉଁ ଇଣ୍ଡିଜିନିୟସ୍ ଲାଙ୍ଗୁଏଜ ଅଛି ସେ କାମ କରୁଥିଲେ, ସେଥିପାଇଁ ତାଙ୍କୁ ଆୱାର୍ଡ ମିଳିଛି। ତାପରେ 13ତମ କୃଷି ମେଳା ଆମର ପୁରୀର ଶରଧାବାଲିରେ ହେଇଯାଇଛି। ଏଟାକୁ ଟିକେ ମନେ ରଖିଥାଅ, 13ତମ କୃଷି ମେଳା ପୁରୀ ଶରଧାବାଲି। ନେକ୍ସଟ ଦେଖ, ଇଣ୍ଡିଆର first coal gasification fertilizer plant କୋଉଠି ହବ ନା ଓଡ଼ିଶାରେ ହିଁ ହବ ଇଣ୍ଡିଆର ପ୍ରଥମ କୋଲ୍ ଗ୍ୟାସିଫିକେସନ ଫର୍ଟିଲାଇଜର। ନେକ୍ସଟ ଆମେ ଯଦି ଦେଖିବା ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍, ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍ ଆମର କୋଉଠି ନିର୍ମିତ ହୋଇଛି ନା ସୁଦର୍ଶନ ପଟ୍ଟନାୟକ ଆମର ନିର୍ମାଣ କରିଛନ୍ତି ବାଲିରେ, ଯୋଉଟାକି କଟକ ବାଲିଯାତ୍ରା ପଡ଼ିଆରେ ଆମର ନିର୍ମାଣ ହୋଇଛି। ମହାନଦୀ ରିଭର କୂଳରେ କଟକର ବାଲିଯାତ୍ରା ପଡ଼ିଆ ନିର୍ମାଣ କରିଛନ୍ତି। 105 ଫୁଟ ଲମ୍ବା, 5000ଟା ହକି ବଲ୍ ସେଥିରେ ୟୁଜ୍ ସେ କରିଥିଲେ, ତେଣୁ ୟାକୁ ଟିକେ ମନେ ରଖିଦେବ। ନେକ୍ସଟ ଦେଖ, hockey Khelo India youth game 2022 mens under 18ରେ ମଧ୍ୟପ୍ରଦେଶ ଜିତିଛି, ଓଡ଼ିଶା ରନର ଅପ୍ ହେଇଛି, ତେଣୁ ୟାକୁ ଟିକେ ମନେ ରଖିଦେବ। ହକି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2022ର ଅଣ୍ଡର 18ରେ ଓଡ଼ିଶା ରନର ଅପ୍ ରହିଛି, ଯୋଉଟାକି ଭୁବନେଶ୍ୱରରେ ହିଁ ଅର୍ଗାନାଇଜ ହେଇଥିଲା। ପୃଥ୍ୱୀ 2 ମିସାଇଲ୍ ଟେଷ୍ଟ ପରୀକ୍ଷା ହେଇଛି ଆମର ଚାନ୍ଦବାଲିରେ, ଯୋଉଟାକି ଓଡ଼ିଶା କୋଷ୍ଟ, ଜାନୁଆରୀ ମାସରେ ଏଇଟା ହେଇଥିଲା। ତାପରେ ଦେଖ, which song award three times Padma Award last 5 year? Last 5-6 ବର୍ଷରେ, 5-6 ବର୍ଷରେ ତିନି ଥର ପଦ୍ମ ଆୱାର୍ଡ ପାଇଲାଣି କୋଉ ସଙ୍ଗ ନା ଫେମସ୍ ରଙ୍ଗବତୀ ସଙ୍ଗ, ଯୋଉଥିର ଆୱାର୍ଡ ପାଇଛନ୍ତି। ତାଙ୍କ ସିଙ୍ଗର ମଧ୍ୟ ପାଇଛନ୍ତି, ଯିଏ ଲିରିସିଷ୍ଟ ସିଏ ମଧ୍ୟ ପାଇଥିଲେ, ଆଉ ଜଣେ ମଧ୍ୟ ସେଇ ରଙ୍ଗବତୀ ସଙ୍ଗ ରିଲେଟେଡ୍ ପାଇଥିଲେ। ତେଣୁ ତିନି ଜଣ ପାଇଛନ୍ତି, ବହୁତ ପପୁଲାର ସଙ୍ଗ। ନେକ୍ସଟ ଆମେ ଯଦି ଦେଖିବା ଗ୍ରାମି ଆୱାର୍ଡ, ଗ୍ରାମି ଆୱାର୍ଡ ମିଳିଛି ରିକି କେଜ୍କୁ। ଏଟା କୋଶ୍ଚିନ୍ ମଧ୍ୟ ଆସି ସାରିଲାଣି। ରିକି କେଜ୍କୁ କ'ଣ ନା ଗ୍ରାମି ଆୱାର୍ଡ ମିଳିଥିଲା କ'ଣ ପାଇଁ ନା ସିଏ ଓଡ଼ିଶାର ଯେଉଁ ମିଲେଟ୍ ସଙ୍ଗ ହେଇଥିଲା, ଓଡ଼ିଶାର ଯେଉଁ ମାଣ୍ଡିଆ ମିଶନ, ସେଥିପାଇଁ ସେ ମାଣ୍ଡିଆ ସଙ୍ଗକୁ ସେ ଯେଉଁ କମ୍ପୋଜ କରିଥିଲେ, ସେଥିପାଇଁ ତାଙ୍କୁ ଗ୍ରାମି ଆୱାର୍ଡ ମଧ୍ୟ ମିଳିଛି। ନେକ୍ସଟ ଆମେ ଯଦି ଦେଖିବା ତାହେଲେ ଗୋଟେ 1300 ବର୍ଷ ପୁରୁଣା ବୁଦ୍ଧିଷ୍ଟ ସ୍ତୂପ, ଆମର ବୁଦ୍ଧଙ୍କର ସ୍ତୂପ ଗୋଟେ ଡିସ୍କଭର ହେଇଛି ଆମର କୋଉଠି ନା ଯାଜପୁର ଡିଷ୍ଟ୍ରିକ୍ଟରେ। କରିଛି କିଏ ନା ASI କହିଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସେଇ ସ୍ତୂପର ହାଇଟ୍ ହେଲା 4.5 ମିଟର। ଏରିଆ ହେଲା, ଯଦି ଆମେ ଏକ୍ଜାକ୍ଟ ଏରିଆ ଦେଖିବା ତାହେଲେ ଏଟା ଆମର ଯାଜପୁରର ସୁଖାପଡ଼ା, ଯୋଉ କି ସୁଖାପଡ଼ା ଭିଲେଜ ଅଛି, ସେଇଠି ଅଛି। ବୁଝିପାରିଲ? ତାପରେ ଦେଖ, 18th national youth ଆଥଲେଟ୍ରେ ଯୋଉ ଓଡ଼ିଶାର ବାପି ହଂସଦ ଅଛନ୍ତି, ଏଟା ବି କୋଶ୍ଚିନ୍ ଆସିସାରିଲାଣି। OSSC question ଆସିଥିଲା କରେଣ୍ଟ ଆଫେୟାର OSSCରେ। ସେ 400 ମିଟର ହଡଲରେ ଜିତିଥିଲେ ଆମର କ'ଣ ନା ଗୋଲ୍ଡ ମେଡାଲ ଜିତିଥିଲେ ଓଡ଼ିଶାର ବାପି ହଂସଦ। ବୁଝିପାରିଲ? ଏଟା କୋଉଠି ହେଇଥିଲା ନା ଉଜବେକିସ୍ତାନରେ ଆମର ହେଇଥିଲା। ଯୋଉଟା ଉଜବେକିସ୍ତାନରେ ଯୋଉଟା ହବ, ସେଥିରେ ମଧ୍ୟ ସେ ପାର୍ଟିସିପେଟ୍ କରିଥିଲେ ଏସିଆନ୍ ୟୁଥ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ। ତେଣୁ CM ନବୀନ ପଟ୍ଟନାୟକ ତାଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ। ତାପରେ ଜିରୋ ଫାଟାଲିଟି ୱିକ୍ ଆମର 1 ଏପ୍ରିଲରୁ 7 ଏପ୍ରିଲ ପର୍ଯ୍ୟନ୍ତ ତମେମାନେ ଦେଖିଥିବ, ଚେକ୍ ମଧ୍ୟ ଆମର ହଉଥିଲା ଜିରୋ ଫାଟାଲିଟି ୱିକ୍। ନେକ୍ସଟ ଆମେ ଯଦି ଦେଖିବା, Chief Electoral Officer of Odisha କିଏ ନା ନିକୁଞ୍ଜ ବିହାରୀ ଧଳ ଆପଏଣ୍ଟ ହେଇଛନ୍ତି। କୋଶ୍ଚିନ୍ ଆସିପାରେ, ଯେହେତୁ ଆପଏଣ୍ଟମେଣ୍ଟ ରିଲେଟେଡ୍ ଆମର କୋଶ୍ଚିନ୍ ଆସିବ। ନେକ୍ସଟ ଆମେ ଯଦି ଦେଖିବା, ୟୁଥ୍ ୱାର୍ଲଡ ୱେଟଲିଫ୍ଟିଂ ଚାମ୍ପିଅନସିପ୍, ଓଡ଼ିଶାର ଜ୍ୟୋତ୍ସ୍ନା ଶବର, ଓଡ଼ିଶାର ଜ୍ୟୋତ୍ସ୍ନା ଶବର ସେ ସିଲଭର ମେଡାଲ ଜିତିଛନ୍ତି। କୋଉଠି ନା ୟୁଥ୍ ୱାର୍ଲଡ ୱେଟଲିଫ୍ଟିଂ ଚାମ୍ପିଅନସିପ୍। ବୁଝିପାରିଲ? ନେକ୍ସଟ ଆମେ ଯଦି ଦେଖିବା, Tata Steel plans to set up a 10 tons per day pilot plant କୋଉଠି ନା କଳିଙ୍ଗନଗର ଓଡ଼ିଶାରେ ସେଟଅପ୍ କରିବ, ଯାଜପୁର ଡିଷ୍ଟ୍ରିକ୍ଟରେ। ତେଣୁ ଆକୁ ତମେ ମନେ ରଖ। ନେକ୍ସଟ ଦେଖ, ପିଟା ବାର୍ଡ। ପିଟା ବାର୍ଡର ଆମର କୋଶ୍ଚିନ୍ ଆସିପାରେ। ଏ ପିଟା ବାର୍ଡ ଆମର ଓଡ଼ିଶା ୱେଷ୍ଟବେଙ୍ଗଲରେ ଫାଉଣ୍ଡ ହେଇଛି। ଆଉ ଏଟା ପିଟା ବାର୍ଡଙ୍କର ସେନ୍ସସ୍ ଗୋଟେ ହେଇଥିଲା, ଯୋଉଟାକି ଫାଷ୍ଟ ସେନ୍ସସ୍। ଟୋଟାଲ 179ଟା ପିଟା ବାର୍ଡ ଆମର ଓଡ଼ିଶାରେ ଯୋଉ ମିଳିଛି ଓଡ଼ିଶାର ଦୁଇଟା ଡିଷ୍ଟ୍ରିକ୍ଟରେ, ଗୋଟେ ହେଲା କେନ୍ଦ୍ରାପଡ଼ା ଆଉ ଗୋଟେ ହେଲା ଜଗତସିଂହପୁର। ଓଡ଼ିଶାରେ ଏଇ ଯୋଉ ପିଟା ବାର୍ଡ ଯୋଉ ମିଳିଛି, ତାକୁ ନିୟର ଥ୍ରିଟେଣ୍ଡ ଗ୍ରୁପରେ ଆମର ରହିଛି। କୋଉଠି ନା IUCN ଷ୍ଟାଟସରେ ତାର ନିୟର ଥ୍ରିଟେଣ୍ଡ ଗ୍ରୁପ ରହିଛି। IUCN ଗୋଟେ ଷ୍ଟାଟସ ଦେଇଥାଏ ଯେ ଆମର ସେଇ ମାନେ ପଶୁପକ୍ଷୀମାନଙ୍କର ସଂଖ୍ୟାକୁ ଦେଖିକି, ଅର୍ଥାତ ଲୁପ୍ତ ପ୍ରାୟ ନା ଲୋପ ହେବାକୁ ବସିଲେଣି, ଏଇଭଳିଆ ତାଙ୍କର ଷ୍ଟାଟସ ଥାଏ, ଯୋଉଥିରେ ତାକୁ ନିୟର ଥ୍ରିଟେଣ୍ଡ ମିଳିଛି। ନେକ୍ସଟ ଆମେ ଯଦି ଦେଖିବା, PM Modi Millennium of Odisha ତାକୁ ମେନସନ କରିଛନ୍ତି ତାଙ୍କ ମନ୍ କି ବାତ କାର୍ଯ୍ୟକ୍ରମରେ। 97ତମ ଯୋଉ ମନ୍ କି ବାତ କାର୍ଯ୍ୟକ୍ରମ ହେଇଥିଲା, ସେ ଓଡ଼ିଶାର ଏଇ ଯୋଉ ମିଲେନ୍ ପ୍ରିଟନ୍ସଙ୍କ ମାନେ ବିଷୟରେ ସେ ଡେସ୍କ୍ରାଇବ କରିଥିଲେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯୋଉ ଆମର ଥିଲେ। ତାପରେ ଦେଖ, ଆମର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ଫୁଟବଲ ଟ୍ରେନିଂ ସେଣ୍ଟର ଭୁବନେଶ୍ୱରରେ ଇନାଗୁରେଟ୍ କରିଛନ୍ତି।
ଗୋଟେ ହେଲା ଓଡ଼ିଶା ଫୁଟବଲ ଏକାଡେମୀ, ଗୋଟେ ହେଲା ଭୁବନେଶ୍ୱର ଫୁଟବଲ ଏକାଡେମୀ, ଗୋଟେ ହେଲା କ୍ୟାପିଟାଲ ଫୁଟବଲ ଏକାଡେମୀ ଫୁଟବଲକୁ ପ୍ରମୋସନ ପାଇଁ। ତେଣୁ ତିନିଟା ଏଟା କୋଉଠି ନା ଭୁବନେଶ୍ୱରରେ ହିଁ ଖୋଲିଛି। ନେକ୍ସଟ ଦେଖ, ନବୀନ ପଟ୍ଟନାୟକଙ୍କର ତିନିଟା ବୁକ୍ ଅଛି, ତାକୁ ଟିକେ ମନେ ରଖିଦେବ। ବୁକ୍ ଆଣ୍ଡ ଅଥର କୋଶ୍ଚିନ୍ ଅଛି। ବୁକ୍ ଆଣ୍ଡ ଅଥର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ତମେମାନେ ଯାଇକି ଦେଖିପାରିବ ବୁକ୍ ଆଣ୍ଡ ଅଥର। ଆଉ ଫେବୃଆରୀ ମନ୍ଥ, ମାର୍ଚ୍ଚ ମନ୍ଥ ଆଉ ଏପ୍ରିଲ ମନ୍ଥର ମନ୍ଥଲି କରେଣ୍ଟ ଆଫେୟାର ମଧ୍ୟ ସେଥିରେ ଡେସ୍କ୍ରାଇବ୍ କରାଯାଇଥିଲା। ଏଥିରେ ତ ସବୁ କିଛି ଇନକ୍ଲୁଡ ହେଇଛି ଓଡ଼ିଶାର, ତଥାପି ତମେ ମାନେ ଚାହିଁବ, ଯଦି ତମ ପାଖରେ ସମୟ ଥିବ, ତାକୁ ମଧ୍ୟ ଯାଇକି ତମେ ଦେଖିପାରିବ। ଦେଖ, ନବୀନ ପଟ୍ଟନାୟକଙ୍କର ତିନିଟା ବୁକ୍, ଗୋଟେ ହେଲା ଏ ସେକେଣ୍ଡ ପାରାଡାଇଜ୍, ଆଉ ଗୋଟେ ହେଲା ଏ ଡେଜର୍ଟ କିଙ୍ଗଡମ୍, ଆଉ ଗୋଟେ ହେଲା ଦ ଗାର୍ଡେନ ଅଫ୍ ଲାଇଫ୍। ବୁଝିପାରିଲ? ନେକ୍ସଟ ହେଲା ନୂଆ ଓଡ଼ିଶା ସ୍କିମ୍। ନୂଆ ଓଡ଼ିଶା ସ୍କିମ୍ ଆମର ଓଡ଼ିଶା ସରକାର ଲଞ୍ଚ କରିଛନ୍ତି, ଯେଉଁଥିରେ କି ଆମର ୟୁଥ୍ ମାନଙ୍କୁ ଟ୍ରେନ୍ ଦିଆଯିବ, ଫ୍ୟୁଚର ଟେକ୍ନୋଲୋଜି ପାଇଁ ୟୁଥ୍ ମାନଙ୍କୁ ଟ୍ରେନ୍ କରାଯିବ, ଯେଉଁଥିରେ 1 ଲକ୍ଷ ୟୁଥ୍ ଆମର ନିଯୁକ୍ତି ପାଇଛନ୍ତି। ଏଟା ଆମ ଓଡ଼ିଶା ବଜେଟରେ ହିଁ ପାସ୍ ହେଇଯାଇଛି, ଓଡ଼ିଶା ବଜେଟରେ। ତାପରେ ଓଡ଼ିଶାର ଲଙ୍ଗେଷ୍ଟ ଫ୍ଲାଏଓଭର ଆମର କେଉଁଝର ଡିଷ୍ଟ୍ରିକ୍ଟରେ ନିର୍ମାଣ ହେବାକୁ ଯାଉଛି। ବୁଝିପାରିଲ? ନେକ୍ସଟ ଆମେ ଦେଖିବା, Refurbished Museum of Justice inaugurated by Professor Ganeshi Lal. କୋଉଠି ନା ବାରବାଟୀ ଷ୍ଟାଡିୟମରେ ଆମର ହେଇଛି। ତାପରେ ମଧୁସ୍ମିତା ଜେନା। ମଧୁସ୍ମିତା ଜେନା ମଧ୍ୟ ଆମର ନ୍ୟୁଜରେ ଅଛନ୍ତି। କ'ଣ ପାଇଁ? କାରଣ ସେ ଯେଉଁ ମଞ୍ଚେଷ୍ଟରରେ ଆମର ଗୋଟେ ମାରାଥନ ହେଇଥିଲା, ଆମେରିକାର ମଞ୍ଚେଷ୍ଟରରେ ଗୋଟେ ମାରାଥନ ହେଇଥିଲା 2023ରେ, ଯେଉଁଥିରେ କି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି 42.5 କିଲୋମିଟର 4 ଘଣ୍ଟା 50 ମିନିଟରେ ଧାଇଁଥିଲେ। ଯେହେତୁ ସେ ଓଡ଼ିଶାର ଜଣେ ଲୋକ ଆଉ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଧାଇଁଥିଲେ, ତେଣୁ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଦେବ। ମଧୁସ୍ମିତା ଜେନା ନାଁ ପଳେଇ ଆସେ, କେନ୍ଦ୍ରାପଡ଼ାରୁ ତାଙ୍କର। ନେକ୍ସଟ ଆମେ ଯଦି ଦେଖିବା, ଉତ୍କଳ ଦିବସ 1 ଏପ୍ରିଲ ଆମର ପାଳନ ହେଇଛି, ଯୋଉଟା ଆମର 1936 ମସିହାରେ, ଆମ 1936 ଏପ୍ରିଲ 1 ତାରିଖ ଦିନ ଆମ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମାନ୍ୟତା ପାଇଥିଲା। ସେଥିପାଇଁ ଆମେ ତାକୁ ପାଳନ କରୁଛେ। ଛେନାପୋଡ଼ ଦିବସ 11 ଏପ୍ରିଲ। ଓଡ଼ିଆ ନ୍ୟୁ ଇୟର ମଧ୍ୟ, ଓଡ଼ିଆ ନ୍ୟୁ ଇୟର ଆମର କୋଉଟାକୁ କୁହାଯାଏ ନା ମହାବିଷୁବ ସଂକ୍ରାନ୍ତି। ଆଉ ପଖାଳ ଦିବସ ତମକୁ ଅଲରେଡ଼ି କହିସାରିଲେଣି, 20 ତାରିଖ, 20 ମାର୍ଚ୍ଚ। ନେକ୍ସଟ ଆମେ ଯଦି ଦେଖିବା, ମେଟ୍ରୋ ଟ୍ରେନ୍ ମଧ୍ୟ ଆମର ଓଡ଼ିଶାରେ ଚାଲିବାକୁ ଯାଉଛି। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା। ଫାଷ୍ଟ ଟାଇମ୍ ମେଟ୍ରୋ ଟ୍ରେନ୍ ଏଇଥିରେ ଚାଲିବ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାକୁ, ଯେଉଁଥିରେ 30 କିଲୋମିଟର ଟ୍ରାଏଲ୍ ହେବ ଫାଷ୍ଟ ତ୍ରିଶୁଳିଆ କଟକରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ। ନେକ୍ସଟ ଆମେ ଯଦି ଦେଖିବା, Chief Investment Officer of Puri. Chief Investment Officer of Puri କାହାକୁ ମିଳିଛି ନା ରତ୍ନାକର ପଟ୍ଟନାୟକ ଆପଏଣ୍ଟ ହେଇଛନ୍ତି। ହେଡ଼କ୍ୱାର୍ଟର ହେଲା ମୁମ୍ବାଇ, ଏଷ୍ଟାବ୍ଲିଶ ହେଲା 1956। ନେକ୍ସଟ ଦେଖ, New DG of Odisha Fire Service କିଏ ନା ଆଇପିଏସ୍ ବିନୟ ତୋଷ ମିଶ୍ର। ତେଣୁ ଟିକେ ମନେ ରଖିଦେବ। ଆଉ 13ତମ ହକି ଇଣ୍ଡିଆ ନ୍ୟାସନାଲ ଚାମ୍ପିଅନସିପ୍ ଆମର କୋଉଠି ହେବ ନା ରାଉରକେଲାରେ ହେବ। ତାପରେ ଦେଖ, Rayan Barsha won silver in sprinter event Asian Youth Athletics Championship ଟାସ୍କେଣ୍ଟରେ। ଇଏ ମଧ୍ୟ ଆମ ଓଡ଼ିଶାରୁ। ନେକ୍ସଟ ଦେଖ, ସବିତା ତୋପୋ, ଯିଏକି ସିଲଭର ମେଡାଲ ଜିତିଛନ୍ତି। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଟିକେ ମନେ ରଖିଦେବ। ନେକ୍ସଟ ଦେଖ, ହିରୋ ସୁପର କପ୍। ଏଟା କୋଶ୍ଚିନ୍ ଅଲରେଡ଼ି ଆମର ପକେଇଛି OSSSରେ। ତେଣୁ ହିରୋ ସୁପର କପ୍ ଫାଇନାଲରେ ଆମର ଓଡ଼ିଶା ଏଫସି ହାରିଯାଇଛି, ଅର୍ଥାତ ରନର ଅପ୍ ହେଇଛି। ଭୁଲ କହିଲି, ଆମ ଓଡ଼ିଶା ଏଫସି ଜିତିଥିଲା। କାହାକୁ ହରେଇକି? ବେଙ୍ଗାଲୁରୁକୁ ହରେଇକି। ତେଣୁ ଏଇଟା କୋଶ୍ଚିନ୍ ଆସିଥିଲା ଯେ ଓଡ଼ିଶା ଏଫସି ଯୋଉ ଜିତିଥିଲା ହିରୋ ସୁପର କପ୍, କାହାକୁ ହରେଇଥିଲା? ତେଣୁ ବେଙ୍ଗାଲୁରୁ ଏଫସିକୁ ହରେଇକି ସେ ଜିତିଥିଲା। ବୁଝିପାରିଲ? ତେଣୁ ତାକୁ ଟିକେ ମନେ ରଖିଦେବ। ଆଉ ଗୋଟେ ଆମର ଲିଷ୍ଟ ଆସିଥିଲା, ତମେମାନେ ଦେଖିଥିବ, ଟିଭିରେ ମଧ୍ୟ ଦେଖେଇଥିଲା, ରିଚେଷ୍ଟ ଚିଫ ମିନିଷ୍ଟର। ଆମର ମୁଖ୍ୟମନ୍ତ୍ରୀମାନଙ୍କର ଗୋଟେ ଧନୀଶାଳ ରିପୋର୍ଟ ଆସିଥିଲା, ଯୋଉଥିରେ କି ୱାଇଏସ୍ ଜଗନମୋହନ ରେଡ୍ଡି, ଯିଏକି ଆନ୍ଧ୍ରପ୍ରଦେଶର ଚିଫ ମିନିଷ୍ଟର, 510 କୋଟି ତାଙ୍କ ପାଖରେ ଅଛି, ସେ ସବୁଠାରୁ ଧନୀ। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ 3 ନମ୍ବରରେ। ଆଉ ସବୁଠାରୁ ଗରିବ ହିସାବରେ ମମତା ବାନାର୍ଜୀ, ଯିଏକି ୱେଷ୍ଟବେଙ୍ଗଲର ଚିଫ ମିନିଷ୍ଟର ଅଛନ୍ତି, ସିଏ ହେଇଥିଲେ ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ, ଯାହାଙ୍କର 15 ଲକ୍ଷ ଟୋଟାଲ ସମ୍ପତ୍ତି ଥିଲା। ନେକ୍ସଟ ଆମେ ଯଦି ଦେଖିବା ହାପିଏଷ୍ଟ ଷ୍ଟେଟ୍, ତାହେଲେ ହାପିଏଷ୍ଟ ଷ୍ଟେଟ୍ ଆମ ଯୋଉ କଣ୍ଟ୍ରିରେ ଓଡ଼ିଶା ହେଉଛି 3 ନମ୍ବରରେ ତାର ର୍ୟାଙ୍କ ରହୁଛି। ଫାର୍ଷ୍ଟ ହେଲା ହିମାଚଳ ପ୍ରଦେଶ, ସେକେଣ୍ଡ ହେଲା ମହାରାଷ୍ଟ୍ର। ଆଉ ଲାଷ୍ଟ ଇୟର ଆମର ର୍ୟାଙ୍କ ଥିଲା 16, କିନ୍ତୁ ବର୍ତ୍ତମାନ ଆମେ 3 ନମ୍ବରରେ ବହୁତ ଭଲ ପୋଜିସନକୁ ପଳେଇ ଆସିଛେ। ଆଉ ଉତ୍ତରପ୍ରଦେଶ ଏଥିରେ 20 ନମ୍ବର ସ୍ଥାନରେ ଥିଲା, ଉତ୍ତରପ୍ରଦେଶ 20 ନମ୍ବର ସ୍ଥାନ। ନେକ୍ସଟ ଦେଖିବା ଯଦି ନିଶାମୁକ୍ତ କ୍ୟାମ୍ପେନ୍, ତାହେଲେ ନିଶାମୁକ୍ତ କ୍ୟାମ୍ପେନ୍ ଆମର ରାଇରଙ୍ଗପୁରରେ ଇନାଗୁରେଟ୍ ହେଇଛି। କିଏ କରିଛନ୍ତି ନା ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ସିଏ ଆସିଥିଲେ ତାଙ୍କ ଗାଁକୁ ପ୍ରଥମ ଥର ପ୍ରେସିଡେଣ୍ଟ ହେଇସାରିଲା ପରେ ସେ ତାଙ୍କ ଗାଁକୁ ଭିଜିଟ୍ କରିଥିଲେ। ତେଣୁ ସେଠି ସେ ନିଶାମୁକ୍ତ କ୍ୟାମ୍ପେନ୍ ଆମର ଇନାଗୁରେଟ୍ କରିଛନ୍ତି। ବୁଝିପାରିଲ? ନିଶାମୁକ୍ତ କ୍ୟାମ୍ପେନ୍। ଆଉ ଏଇଟା ଟିକେ ମନେ ରଖିଦେବ, ସେ ଯେତେବେଳେ ଭାଷଣ ଦଉଥିଲେ କୋଉଠି ନା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦାରେ ଯେତେବେଳେ ଭାଷଣ ଦଉଥିଲେ, ସେତେବେଳେ ଲାଇଟ୍ ମଧ୍ୟ କଟି ଯାଇଥିଲା। ତେଣୁ ସେ ଟିକେ ମନ ଦୁଃଖ ମଧ୍ୟ କରିଥିଲେ। ନେକ୍ସଟ ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ଜି20ର ମିଟିଂ ହେଇଛି, ଯୋଉଟା third education working group, theme ଥିଲା future of work। Second cultural working group ଭୁବନେଶ୍ୱରରେ ଆମର ହେଇଛି। ବୁଝିପାରିଲ? ଓଡ଼ିଶାରେ। ନେକ୍ସଟ ଦେଖିବା ବିହନ ମେଳା। ବିହନ ମେଳା ଆମର କନ୍ଧ ଟ୍ରାଇବ୍ ଦ୍ୱାରା, ଯୋଉଟାକି ଓଡ଼ିଶାର ସବୁଠାରୁ ଅଧିକ ଟ୍ରାଇବ୍ ହେଉଛନ୍ତି କନ୍ଧ ଟ୍ରାଇବ୍, ବିହନ ମେଳା ତାଙ୍କ ଦ୍ୱାରା ସେଲିବ୍ରେଟ୍ ହେଇଛି, largest tribe of Odisha। OBC survey. OBC survey ଆମର ଓଡ଼ିଶା ହେଇଛି ସେକେଣ୍ଡ ଷ୍ଟେଟ୍ ଯିଏ ଓବିସି ସର୍ଭେ କରିଛି। ପ୍ରଥମେ ବିହାର ଆମର ଓବିସି ସର୍ଭେ କରିଥିଲା। ନେକ୍ସଟ ଆମେ ଯଦି ଦେଖିବା, ନିଶାକର ଦାସ ପାସେସ୍ ଆୱେ, କୋରାପୁଟ ଡିଷ୍ଟ୍ରିକ୍ଟର ସିଏ। ସେ ଥିଲେ ଭୂଦାନ ମୁଭମେଣ୍ଟର ଜଣେ ମେମ୍ବର ଥିଲେ, ତେଣୁ ସିଏ ମାନେ ତାଙ୍କର ମୃତ୍ୟୁ ହେଇଯାଇଛି। ଆମେ ଦେଖିବା ନେକ୍ସଟ ଓଡ଼ିଶାର ବନ୍ଦେ ଭାରତ ଏକ୍ସପ୍ରେସ। ତମେ ସମସ୍ତେ ଜାଣିଥିବ, ଓଡ଼ିଶାରେ ବନ୍ଦେ ଭାରତ ବର୍ତ୍ତମାନ ଗଡ଼ି ସାରିଲାଣି, ଯୋଉଟାକି ହାୱଡ଼ାରୁ ପୁରୀକୁ କନେକ୍ଟ କରୁଛି, ପୁରୀରୁ ହାୱଡ଼ା। ସାତଟା ଷ୍ଟପେଜ ଏଥିରେ ରହିଛି। ପିଏମ୍ ନରେନ୍ଦ୍ର ମୋଦି ୟାକୁ ଇନାଗୁରେଟ୍ କରିଥିଲେ, ଫ୍ଲାଗ ଅଫ୍ the train. ତାପରେ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ମୋ ଘର ଯୋଜନା। ଏଟା ବି ଆମର କୋଶ୍ଚିନ୍ରେ ମଧ୍ୟ ଆସିପାରେ, କାରଣ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଏଟା ରହୁଛି। ତେଣୁ ମୋ ଘର ଯୋଜନା ଓଡ଼ିଶା ସରକାରଙ୍କ ଦ୍ୱାରା ଏଟା ଗୋଟେ ଲୋନ୍ ସ୍କିମ୍। ଲୋନ୍ ସ୍କିମ୍ଟା ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ସବୁ କଚ୍ଚା ଘରକୁ ପକ୍କା ଘର କରିବାର ଯୋଜନାରେ ସିଏ ଏଟାକୁ ଲଞ୍ଚ କରିଛନ୍ତି। ଫୋର୍ ଟାଇପ୍ସ ଅଫ୍ ଲୋନ୍ ଏଥିରେ ଦିଆଯିବ। 10 ବର୍ଷ ଭିତରେ ତମେ ଏଟାକୁ ସୁଝିପାରିବ। 10 ବର୍ଷ ଟାଇମ୍ ଲିମିଟ୍ ରହିଛି, ଯେଉଁଥିରେ ପ୍ରଥମ ବର୍ଷଟା ଛାଡ଼ ହେବ। ବୁଝିପାରିଲ? ତେଣୁ ମୋ ଘର ସ୍କିମ୍ରେ ଗୋଟେ ରହୁଛି 1 ଲକ୍ଷ, ଗୋଟେ ରହୁଛି 1.5 ଲାଖ, ଗୋଟେ ରହୁଛି 2 ଲାଖ, ଆଉ ଗୋଟେ ହେଲା 3 ଲାଖ। ତେଣୁ ଏଥିରେ ସବସିଡି କିଛି ମିଳିବ। ତେଣୁ ନେକ୍ସଟ ଆମେ ଦେଖିବା ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ ମିଳିଛି ଆମର 2021ରେ ଆମର ପ୍ରତିଭା ରାୟଙ୍କୁ, 2022ର ସୀତାକାନ୍ତ ମହାପାତ୍ରଙ୍କୁ, 2023ର ଶ୍ରୀନିବାସ ଉଦାଟାଙ୍କୁ ମିଳିଛି। 1993 ମସିହାରୁ ଏଟା ଷ୍ଟାର୍ଟ ହେଇଥିଲା, ତେଣୁ ମନେ ରଖିଥିବ 2023। ତାପରେ ଏଟା ଆମେ ପଢିଥିଲେ ଦୀପାଳି ଦାସ, ଝାରସୁଗୁଡ଼ା ଆସେମ୍ବଲି ଇଲେକ୍ସନ ଜିତିଲେ, ଯିଏକି ନବ ଦାସଙ୍କର ଡଟର ଥିଲେ। ନବ ଦାସଙ୍କ ମୃତ୍ୟୁ ହୋଇଥିଲା, ଯାହାଙ୍କ ପାଖରେ ହେଲ୍ଥ ମିନିଷ୍ଟର ଥିଲା, ହେଲ୍ଥ ମିନିଷ୍ଟ୍ରି। ନେକ୍ସଟ ଦେଖ, ରଞ୍ଜନ କୁମାର ଦାସ, ଯିଏକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହେଇସାରିଲେଣି, ଚିଫ୍ ଆଡମିନିଷ୍ଟ୍ରେସନ ରଞ୍ଜନ କୁମାର ଦାସ, ତାଙ୍କୁ ନିଯୁକ୍ତି ଦିଆଯାଇଛି। ନେକ୍ସଟ ଦେଖ, ସେକେଣ୍ଡ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ ଆମର ପୁରୀରେ ହେବାକୁ ଯାଉଛି। ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ତାକୁ ଇନାଗୁରେଟ୍ କରିଛନ୍ତି। ଫାଷ୍ଟ ହେଇଛି ଇନ୍ ଉଜ୍ଜୈନରେ ହେଇଥିଲା। ବୁଝିପାରିଲ? ନେକ୍ସଟ ଯଦି ଜଗନ୍ନାଥ ଟେମ୍ପଲଙ୍କ ବିଷୟରେ ଦେଖିବା, ଯାହାକୁ ଆମର ହ୍ୱାଇଟ୍ ପାଗୋଡ଼ା ମଧ୍ୟ କୁହାଯାଏ। ହାଇଟ୍ ହେଲା 65 ମିଟର ଆଉ ବା ଫୁଟରେ ଦେଖିବା 214 ଫୁଟ। ମେଘନାଥ ପାଚେରୀ ଅଛି, ଯାହାର ହାଇଟ୍ ମଧ୍ୟ 6 ମିଟର। ନେକ୍ସଟ ଦେଖ, ଆମେ ନୂଆ ପାର୍ଲାମେଣ୍ଟ ବିଷୟରେ ଦେଖିବା। ଆମ ନୂଆ ପାର୍ଲାମେଣ୍ଟ ଇନାଗୁରେଟ୍ ହେଇସାରିଛି, ଯାହାର ଆର୍କିଟେକ୍ଟ ବିମଲ ପଟେଲ। ଇମ୍ପୋର୍ଟାଣ୍ଟ, ଇନାଗୁରେଟ୍ ହେଇଛି ପିଏମ୍ ମୋଦିଙ୍କ ଦ୍ୱାରା ଆଉ ଲୋକସଭା ସ୍ପିକର ମଧ୍ୟ ଥିଲେ। ଆମେ ଯଦି ଡିଫରେନ୍ସ ଦେଖିବା ଦୁଇଟାଙ୍କ ଭିତରେ, ତାହେଲେ ନୂଆ ପାର୍ଲାମେଣ୍ଟ ଆଉ ପୁରୁଣା ପାର୍ଲାମେଣ୍ଟ ଭିତରେ, ତାହେଲେ ଆମର ନୂଆ ପାର୍ଲାମେଣ୍ଟରେ ଟୋଟାଲ ଲୋକସଭା ସିଟ୍ ହେଉଛି 888, ପୁରୁଣାରେ ଥିଲା 550। ରାଜ୍ୟସଭାରେ 384, ପୁରୁଣାରେ ଥିଲା 250। ଟୋଟାଲ ଆମେ ଦେଖିବା 1272, ପୁରୁଣାରେ ଆମର ଥିଲା 800ଟା ସିଟ୍। ସେପ୍ ନୂଆର ହେଲା ଟ୍ରାଙ୍ଗୁଲାର ସେପ୍, ତମେମାନେ ସମସ୍ତେ ଚିତ୍ର ଦେଖିଥିବ। ପୁରୁଣାର ଆମର ଥିଲା ସର୍କୁଲାର, ଏଇଭଳିଆ ସର୍କୁଲାର ସେପ୍। ନେକ୍ସଟ ଆମେ ଯଦି ଦେଖିବା ସେଣ୍ଟ୍ରାଲ ହଲ୍, ନୂଆରେ କିଛି ବି ସେଣ୍ଟ୍ରାଲ ହଲ୍ ନାହିଁ। ଯେଉଁ ଆମର ମିକ୍ସ ମିଟିଂ ହୁଏ, ଅର୍ଥାତ୍ ଲୋକସଭା ଜଏଣ୍ଟ ମିଟିଂ, ଜଏଣ୍ଟ ସେସନ ପାଇଁ କିଛି ବି ହଲ୍ ନାହିଁ। ଜଏଣ୍ଟ ସେସନଟା ଆମର ଲୋକସଭା ଭବନରେ ହିଁ ହେବ, ଲୋକସଭାର ଯେଉଁ ହଲ୍। କିନ୍ତୁ ଏଥିରେ ଗୋଟେ ସେଣ୍ଟ୍ରାଲ ହଲ୍ ଥିଲା। ଆର୍କିଟେକ୍ଟ ହେଲା ବିମଲ ପଟେଲ ବର୍ତ୍ତମାନ, ଆଉ ପୁରୁଣାରେ ଆମର ଥିଲେ ଶ୍ରୀ ଏଡୱିନ୍ ଲୁଟେନ୍ସ ଆଉ ସାର୍ ହର୍ବଟ ବେକର। ନେକ୍ସଟ ଦେଖିବା ଆମେ ଯଦି ସେଙ୍ଗୋଲ। ସେଙ୍ଗୋଲ ହେଲା ତାମିଲନାଡୁ ୱାର୍ଡ ସେମାଇରୁ ଆଇଛି, ଯୋଉଥିରେ କି ତାର ଅର୍ଥ ହେଲା ପାୱାର ଟ୍ରାନ୍ସପୋର୍ଟ। ଫାଷ୍ଟ ଇଂରେଜମାନେ ଜବାହରଲାଲ ନେହେରୁକୁ ଦେଇଥିଲେ। ନେକ୍ସଟ ଦେଖିବା, ନୂଆ ପାର୍ଲାମେଣ୍ଟ ଆମର ସରିଗଲା। ତାପରେ ନୂଆ ପାର୍ଲାମେଣ୍ଟରେ ଯୋଉ ଆମର ଲୋକସଭାଟା ପିକକ୍ ଥିମ୍ରେ ହେଇଛି, ପିକକ୍ ଅନୁସାରେ, ଆଉ ରାଜ୍ୟସଭାଟା ଲୋଟସ୍ ଥିମ୍ ଅନୁଯାୟୀ ହେଇଛି। ପାର୍ଲାମେଣ୍ଟ ଆମର ପାର୍ଟ ଭିରେ ରହୁଛି, ଆର୍ଟିକଲ 79ରୁ 122। ନେକ୍ସଟ ଦେଖ ପଦ୍ମ ପୁରସ୍କାର। ପଦ୍ମ ପୁରସ୍କାର ବିଷୟରେ ବି ଡିସ୍କସନ କରିବା, କାରଣ ଇମ୍ପୋର୍ଟାଣ୍ଟ ପଦ୍ମ, କାରଣ ଆମ ଓଡ଼ିଶାରୁ ଚାରି ଜଣ ପଦ୍ମ ପୁରସ୍କାର ପାଇଛନ୍ତି। ତାହେଲେ ସବୁଠାରୁ ପଦ୍ମ ପୁରସ୍କାରରେ ତିନିଟା ଆମର ଦିଆଯାଏ, ଗୋଟେ ପଦ୍ମଭୂଷଣ, ପଦ୍ମ ବିଭୂଷଣ, ଗୋଟେ ପଦ୍ମଭୂଷଣ, ଆଉ ଗୋଟେ ହେଲା ପଦ୍ମଶ୍ରୀ। ପଦ୍ମ ବିଭୂଷଣ ସବୁଠାରୁ ହାଏଷ୍ଟ ପଦ୍ମ ପୁରସ୍କାର। ସବୁଠାରୁ ହାଏଷ୍ଟ ହେଲା ଭାରତ ରତ୍ନ। କିନ୍ତୁ ପଦ୍ମ ପୁରସ୍କାର ଭିତରେ ଯଦି ଆମେ ଦେଖିବା, ତାହେଲେ ପଦ୍ମ ବିଭୂଷଣ, ତାପରେ ଭୂଷଣ, ତାପରେ ପଦ୍ମଶ୍ରୀ। ବୁଝିପାରିଲ? Highest civilian award. Next, total 106 ଜଣ ଏଇ ବର୍ଷ ପାଇଛନ୍ତି ପଦ୍ମ ଆୱାର୍ଡ, ଯେଉଁଥିରେ ପଦ୍ମ ବିଭୂଷଣ ମିଳିଛି ଛଅ ଜଣଙ୍କୁ, ପଦ୍ମଭୂଷଣ ମିଳିଛି ନଅ ଜଣଙ୍କୁ, ଆଉ ପଦ୍ମଶ୍ରୀ ମିଳିଛି 91 ଜଣଙ୍କୁ। ପଦ୍ମ ଆୱାର୍ଡ କମିଟି ଗୋଟେ ଗଠନ ହେଇଥାଏ, ଯିଏ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ହିଁ ୟାକୁ ଦେଇଥାନ୍ତି। 1954ରେ ଆମର ଭାରତ ରତ୍ନ, ପଦ୍ମ ବିଭୂଷଣ ଏଭଳି ଦୁଇଟା ହେଇଗଲା, ନହେଲେ ଆଗରୁ ଗୋଟେ ହିଁ ଥିଲା। ଆଉ 1955ରେ ଡିଭାଇଡେଡ୍ ଇଣ୍ଟୁ ତିନି ପାର୍ଟ, ପଦ୍ମ ବିଭୂଷଣ, ଆମର ଯେଉଁ ପଦ୍ମ ଆୱାର୍ଡଟା ତିନି ଭାଗରେ ଏଠୁ ବିଭକ୍ତ ହେଇଗଲା। ପଦ୍ମ ବିଭୂଷଣ କୋଉ ଛଅ ଜଣଙ୍କୁ ମିଳିଛି ଟିକେ ମନେ ରଖିଦେବ, କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଓଡ଼ିଶାରୁ ଯେଉଁ ଜଣ ମିଳିଛନ୍ତି। ମାଗୁଣୀ ଚରଣ ମିଶ୍ର, ଯିଏକି ଆର୍ଟ କହିଲେ କଣ୍ଢେଇ ଉପରେ ପପେଟର, ଏଇଟା କୋଶ୍ଚିନ୍ ମଧ୍ୟ ଆସି ସାରିଲାଣି। ଅନ୍ତର୍ଯାମୀ ମିଶ୍ର ଆମର ଲିଟରେଚର ପାଇଁ। କୃଷ୍ଣା ପଟେଲ ଆମର ଆର୍ଟ କହିଲେ ସଙ୍ଗୀତ, ସେଇ ସଙ୍ଗୀତ କ୍ଷେତ୍ରରେ ଇଏ ପାଇଛନ୍ତି। ଆଉ ପଟାୟତ ସାହୁ, ଇଏ ଏଗ୍ରିକଲଚର, କୃଷି ପାଇଁ ପାଇଛନ୍ତି। ନେକ୍ସଟ ଆମେ ଫିଫା ୱାର୍ଲଡ କପ୍ ଉପରେ ବି ଟିକେ ଦେଖିଦେବା, ଯେହେତୁ ଏଟା ବି ଆମର ରିସେଣ୍ଟଲି 2022ରେ ହିଁ ସରିଛି। ୱିନର କିଏ? ଆର୍ଜେଣ୍ଟିନା। ରନର ଅପ୍ ହେଲେ ଫ୍ରାନ୍ସ। ବୁଝିପାରିଲ? ଆର୍ଜେଣ୍ଟିନାର ଏଟା ତୃତୀୟ ଟାଇଟେଲ ଥିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ହିଁ ଜିତିଥିଲା 4-2ରେ। ମୋଷ୍ଟ କପ୍ ବ୍ରାଜିଲ ଜିତିଛି। ଫାଇନାଲ ଲୁସେଲ କତରରେ ଆମର ହେଇଥିଲା। ବୁଝିପାରିଲ? ଥାର୍ଡ ପ୍ଲେସ୍ରେ ଆମର କ୍ରୋଏସିଆ। ସବୁ କିଛି ପିଡିଏଫ୍ରେ ତମେ ପାଇପାରିବ। ଆଉ ଏତେ ଗୋଲ୍ଡେନ ବୁଟ୍ ଆମର କିଛି ଦରକାର ନାହିଁ। ନେକ୍ସଟ ଆମେ ଲେଖିପାରିବ, ଏଇଟାକୁ ମନେ ରଖିପାରିବ, 23 ଯୋଉଟା 23ତମ ଏଡିସନ 2026ରେ ହବ। ଏଟା ମେକ୍ସିକୋ, କାନାଡା, ଆମେରିକା ତିନିଟାଙ୍କ ଦେଶ ମିଶିକି କରିବେ। ଆକୁ ଟିକେ ମନେ ରଖିଥାଅ, ମାସ୍କଟ ଥିଲା ଲୟବି। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଯଦି ବଜେଟ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ବଜେଟ୍।
ଦେଖ, ବଜେଟ୍ ଉପରେ ଟିକେ ଦେଖିଦେବା। ଆମ ବଜେଟ୍ ଆମର ଆର୍ଟିକଲ 112ରେ ଅଛି, ଯୋଉଟାକୁ ଫାଇନାନ୍ସିଆଲ ରିପୋର୍ଟ କୁହାଯାଉଛି। ବଜେଟ୍ ବୋଲି କୌଣସି ଶବ୍ଦ ଆମର ନାହିଁ, କିନ୍ତୁ ସେଇଟାକୁ ଆମେ ଫାଇନାନ୍ସିଆଲ ରିପୋର୍ଟ ଆମର ସମ୍ବିଧାନରେ ମେନସନ୍ କରାହେଇଛି। ଫାଷ୍ଟ ବଜେଟ୍ ଆମର 7 ଏପ୍ରିଲ 1860ରେ ଆସିଥିଲା। 2017ରୁ ଆମର ରେଲ୍ ବଜେଟ୍ ଆଉ ଜେନେରାଲ ବଜେଟ୍ ପୁଣି ମର୍ଜ ହେଇଗଲା, ଅର୍ଥାତ ସେଟା ଅଲଗା ଅଲଗା ହେଉଥିଲା, କିନ୍ତୁ 2017ରୁ ପୁଣି ମର୍ଜ ହେଇଗଲା। 2020ରେ ଆମର ପେପରଲେସ୍ ବଜେଟ୍ ଆଇଥିଲା। ନିର୍ମଳା ସୀତାରାମନ, ଯିଏକି ଫାଇନାନ୍ସ ମିନିଷ୍ଟର ଥିଲେ, ସିଏ ଆମର ପେପରଲେସ୍ ବଜେଟ୍ ଆମର ଲଞ୍ଚ କରିଥିଲେ। ନେକ୍ସଟ ଦେଖିବା, 1 ଫେବୃଆରୀ 2023ରେ ହିଁ ଆମ ବଜେଟ୍ ଡିକ୍ଲେୟାର ହେଇଛି। ଟୋଟାଲ ରେଭିନ୍ୟୁ ହେଲା 31.94 ଟ୍ରିଲିୟନ ଆଉ ଟୋଟାଲ ଏକ୍ସପେଣ୍ଡିଚର ଆମର ହେବ 39.45 ଟ୍ରିଲିୟନ। 7 ଲକ୍ଷ ଇନକମ୍ ଟ୍ୟାକ୍ସ ଫ୍ରି କରାଯାଇଛି। ବଜେଟ୍ର ମେନ୍, 7 ଲକ୍ଷ ପର୍ଯ୍ୟନ୍ତ ଆଉ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି। ଆଗରୁ 5 ଲକ୍ଷ ଥିଲା, ଏଟା 7 ଲକ୍ଷ କରିଦିଆଯାଇଛି। ଆଉ ତାପରେ ପ୍ୟାନ୍ କାର୍ଡ଼ଟା ମଧ୍ୟ ଆମର ନ୍ୟାସନାଲ ଆଇଡେଣ୍ଟିଟି କାର୍ଡ଼ ଭାବେ ବି ଆମର ବର୍ତ୍ତମାନ ଆମେ ୟୁଜ୍ କରିପାରିବା। ତାପରେ ଚିପର ଥିଙ୍ଗ କୋଉଟା ହେଇଛି ନା electric vehicle, toys, cycle, automobile, country mobile, camera, ତାପରେ camera lens, LED TV, lithium ion battery, online game, ଏଗୁଡ଼ିକ ସବୁ ଚିପର ହେଇଛି। ଦାମ ବଢ଼ିଛି କାହାର ନା ଚିମିନି, ସିଗାରେଟ, ଗୋଲ୍ଡ, ସିଲଭର, ପ୍ଲାଟିନମର ଦାମ ବଢ଼ିଛି। ଓଡ଼ିଶା ବଜେଟ୍ ଯଦି ଦେଖିବା, ତାହେଲେ ଓଡ଼ିଶା ବଜେଟ୍ ଆମର 24 ଫେବୃଆରୀ 2023ରେ ଆସିଥିଲା। ଫାଇନାନ୍ସ ମିନିଷ୍ଟର ଆମର ଶ୍ରୀ ନିରଞ୍ଜନ ପୂଜାରୀ। ଟୋଟାଲ 2 ଲକ୍ଷ 30 କୋଟି ହେଇଛି। ପୂର୍ବ ବର୍ଷ ଆମର 2 ଲକ୍ଷ କୋଟି ଥିଲା, ତେଣୁ ଏଇ ବର୍ଷ 15% ମୋର ଅଧିକ ହେଇଛି, ଅର୍ଥାତ୍ 30 କୋଟି ଅଧିକ। ଭିଜନ ଆମର କ'ଣ ଥିଲା ନା ନ୍ୟୁ ଓଡ଼ିଶା, ଏମ୍ପାୱାର ଓଡ଼ିଶା। ଆଉ ଏଇଠୁ ତମେ ଦେଖିପାରିବ କାହାକୁ କେତେ ଟଙ୍କା ଦିଆହେଇଛି, ତମେମାନେ ଦେଖିପାରିବ। ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ ଡେଜ୍ ପାଖକୁ ପଳେଇବା। ଇମ୍ପୋର୍ଟାଣ୍ଟ ଡେଜ୍ ସରିଗଲେ ଆମର କରେଣ୍ଟ ଆଫେୟାର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ? ସବୁ କିଛି କମ୍ପ୍ଲିଟ୍ କରିବାକୁ ଦେଖିଛି। ଇମ୍ପୋର୍ଟାଣ୍ଟ ଡେ ପୂର୍ବରୁ ଆମେ ଟିକେ ଡିସ୍କସନ୍ କରିଯିବା ଜାନୁଆରୀ ମାସର। ଆମେ ଫାଷ୍ଟ ଆମର ଆର ବର୍ଷ ତମେମାନେ ଦେଖିଥିବ, ଯେତେବେଳେ ଆମର କମ୍ବାଇନିଂ ରିକ୍ୱାରମେଣ୍ଟ ହେଇଥିଲା, ସେଥିରେ ଆମର ପଚାରିଥିଲା ଗୋଟେ ପର୍ବ ଉପରେ। ଯେହେତୁ ସେଇ ଟାଇମରେ ନବକଳେବର, ଆମର ନବକଳେବର ଉପରେ କୋଶ୍ଚିନ୍ ଆସିଥିଲା, ତେଣୁ ଆମେ ସବୁ କିଛି କଭର କରିବା। ସାବିତ୍ରୀ ବ୍ରତ ଉପରେ ଫାଷ୍ଟ ଆମେ ଦେଖିବା। ସାବିତ୍ରୀ ବ୍ରତ ଯୋଉଟା 19 ମେ 2023ରେ ହେଇଥିଲା। ସାବିତ୍ରୀ ବ୍ରତ ଆମର ଓଡ଼ିଶାର ଏଇଟା ଗୋଟେ ରିମାର୍କେବୁଲ ଟ୍ରାଡିସନ ଅଛି। ଯେଉଁମାନେ ବିବାହିତ ଓଡ଼ିଆ ମ୍ୟାରେଡ୍ ଓମେନ୍, ଏମାନେ ଏଟାକୁ କରନ୍ତି। ତାଙ୍କର ପତ୍ନୀମାନଙ୍କର, ପତିମାନଙ୍କର କହିଲେ ସ୍ୱାମୀମାନଙ୍କର ଜୀବନ ରଖିବା ପାଇଁ, ଅଧିକ ବର୍ଷ ବଞ୍ଚିବା ପାଇଁ ଏଇଟା କରନ୍ତି। ଏଇଟା ଗୋଟେ ଟ୍ରାଡିସନ ଆମର ରହିଛି ଲଙ୍ଗ ଲାଇଫ ପାଇଁ। ସାବିତ୍ରୀ ସତ୍ୟବାନଙ୍କର ଗୋଟେ ଷ୍ଟୋରି ଅଛି। ସେଇ ଅନୁସାରେ ସାବିତ୍ରୀ ସେ କ'ଣ କରିଥିଲେ ନା ଯମରାଜଙ୍କ ପାଖରୁ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ସେଇ ଉପରେ ଏଇ ପୂଜାଟା କରାଯାଏ, ସାବିତ୍ରୀ ମାଙ୍କର ପୂଜା, ସାବିତ୍ରୀ ଓଷା। ତେଣୁ ମନେ ରଖିବ, ଏଟା ହୁଏ ଆମର କେବେ ନା ଓଡ଼ିଆ ମାସରେ ହୁଏ। ବୁଝିପାରିଲ? ତେଣୁ ମନେ ରଖିଦେବ, ଯୋଉଟା 19 ତାରିଖରେ ହେଇଥିଲା, 19 ମେ 2023, ଜ୍ୟେଷ୍ଠ ଅମାବାସ୍ୟା। ଜ୍ୟେଷ୍ଠ ଅମାବାସ୍ୟାରେ ଆମର ଏଇ ସାବିତ୍ରୀ ଯୋଉ ବ୍ରତଟା ହୁଏ। ନେକ୍ସଟ ଆମେ ଦେଖିବା ଯଦି ତାପରେ ରଜ ପର୍ବ। ରଜ ପର୍ବ ଆମର ଇମ୍ପୋର୍ଟାଣ୍ଟ ଗୋଟେ ଯାଇଥିଲା। ରଜ ପର୍ବ ଆମେ ତମେମାନେ ସମସ୍ତେ ପାଳନ କରିଥିବ 3 ଦିନ। ଓଡ଼ିଶାର ସବୁଠାରୁ ବଡ଼ ପର୍ବ ରଜ ପର୍ବ ଆମେ କହିବା। ତାହେଲେ 3 ଦିନ ଏଥିରେ ହୁଏ। ରଜ ହେଲା କ'ଣ ନା ରଜସ୍ୱଳାରୁ ଆମର ଆସିଛି, ଯୋଉଥିରେ କି ଆମର କୁହାଯାଏ ଯେ ଆମ ଧରିତ୍ରୀ ମାଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ସେଇ ଟାଇମରେ ଚାଲେ, ତେଣୁ ଆମେ ଏଟାକୁ ପାଳନ କରନ୍ତି। ବୁଝିପାରିଲ? ଆଉ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଆମର ଭୂମିଦାହ, ଯୋଉଟା ଭୂଦାହ ମଧ୍ୟ କୁହନ୍ତି। ତା ପୂର୍ବଟା ଆମର ରଜର ପୂର୍ବ ଦିନ ମଧ୍ୟ ଆମେ ଗୋଟେ ପାଳନ କରନ୍ତି। ତାପରେ ସଜବାଜ, ଏଟା ଫାଷ୍ଟ ଦିନ ସଜବାଜ ବା ପହିଲି ରଜ ଆମେ ତାକୁ କୁହନ୍ତି। ତାପରେ ରଜ ସଂକ୍ରାନ୍ତି। ବୁଝିପାରିଲ? ତାପରେ ଲୁଡୁ ଏଠିରେ ଖେଳନ୍ତି। ତାପରେ ଝିଅମାନଙ୍କର ଏଟା ପର୍ବ ବୋଲି କୁହାଯାଏ, ସେମାନେ କିଛି କାମ କରନ୍ତି ନାହିଁ। ସେକେଣ୍ଡ ଦିନ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଏଟାକୁ କୁହାଯାଏ। ଥାର୍ଡ ଦିନ ହେଲା ଆମର ଭୂଦାହ ବା ବାସି ରଜ। ବୁଝିପାରିଲ? ଆଉ ଫୋର୍ଥ ଡେଟାକୁ ଆମର କ'ଣ କୁହନ୍ତି ନା ବସୁମତୀ ସ୍ନାନ। ବୁଝିପାରିଲ? ତେଣୁ ରଜ ପର୍ବ ତମେମାନେ ସମସ୍ତେ ମଧ୍ୟ ପାଳନ କରିଥିବ। ନେକ୍ସଟ ଆମେ ଦେଖିବା ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା, ଯାହା ଏବେ ଯାଇଛି, ଯାହାର ଅନ୍ୟ ନାମ ଘୋଷ ଯାତ୍ରା ମଧ୍ୟ ତାକୁ କୁହାଯାଏ। ଆମର ପୁରୀରେ ଏଟା ଅନୁଷ୍ଠିତ ହୁଏ। ସବୁଠାରୁ ଓଲ୍ଡେଷ୍ଟ ଆମର ରଥଯାତ୍ରା ପୁରୀରେ ହିଁ ହୁଏ। ହିନ୍ଦୁମାନେ ଅବଜର୍ଭ କରନ୍ତି। ବୁଝିପାରିଲ? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏଟା ଆମର ପଡ଼ିଥାଏ। ତାପରେ ଆଷାଢ଼ ଶୁକ୍ଳ ଦଶମୀରେ, ଯୋଉଟା ଆମେ ବାହୁଡ଼ା ଯାତ୍ରା ରୂପେ ସେଲିବ୍ରେସନ କରନ୍ତି, ସେଦିନ ସରିଥାଏ। ଆର ବର୍ଷ 1 ଜୁଲାଇରେ ପଡ଼ିଥିଲା, କିନ୍ତୁ ଏଇ ବର୍ଷ 20 ଜୁନରେ ଆମର ବାହୁଡ଼ା ଯାତ୍ରାଟା ଏଇପାଳିକ 1 ଜୁଲାଇରେ ହେଇଯାଇଛି। ଆନୁଆଲ, ଅର୍ଥାତ ସବୁ ବର୍ଷ ହିଁ ଏଟା ହୋଇଥାଏ। ଆଉ ଗୋଟେ ହେଲା ଆମର ସ୍ନାନ ଯାତ୍ରା। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପୂର୍ବରୁ, ସ୍ନାନ ଯାତ୍ରା ପରେ ହିଁ ଆମର ରଥଯାତ୍ରା ହୁଏ। ସ୍ନାନ ଯାତ୍ରା ପରେ ପ୍ରଭୁ ଅଣସର ଘରକୁ ଯାଆନ୍ତି 15 ଦିନ ପାଇଁ। ତାପରେ ରଥଯାତ୍ରା ହେଇଥାଏ। ରଥଯାତ୍ରାରେ ସେ କ'ଣ କରନ୍ତି ନା ମାଉସୀ ମା ଘରକୁ ଯାଇଥାନ୍ତି। ବୁଝିପାରିଲ? ତାହେଲେ ସ୍ନାନ ଯାତ୍ରାରେ ଆମର ଟୋଟାଲ 108 ଗରା ପାଣିରେ ପ୍ରଭୁ ଗାଧାନ୍ତି, ଯୋଉଥିରେ କି 35 ଗରା ପାଣି ଆମର ଜଗନ୍ନାଥଙ୍କ ପାଇଁ, 33 ହେଲା ବଳଭଦ୍ରଙ୍କ ପାଇଁ, 22 ହେଲା ସୁଭଦ୍ରା ଦେବୀ ସୁଭଦ୍ରାଙ୍କ ପାଇଁ, ଆଉ 18 ଗରା ପ୍ରଭୁ ସୁଦର୍ଶନଙ୍କ ପାଇଁ ଆସିଥାଏ। ଆଉ ଏଇ ଯୋଉ 108 ଗରା ପାଣି ଆମର ଗୋଟେ ସୁନା କୂଅ ଅଛି, ସେଇଥିରୁ ଆସିଥାଏ। ସ୍ନାନ ପୂର୍ଣ୍ଣିମା ଆମ ଯୋଉଟାକୁ ଆମ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ କୁହନ୍ତି, ଯୋଉଟା ଆମର ରଥଯାତ୍ରାର ପୂର୍ବରୁ ଗୋଟେ ଫେମସ୍ ଏଟା। ଆଉ ଏଟା ପଡ଼ିଥାଏ କେବେ ନା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଟା ପଡ଼ିଥାଏ। ବୁଝିପାରିଲ? ୟା ବିଷୟରେ କହିଦେଲେ ଜଗନ୍ନାଥଙ୍କ। ତାପରେ ଆମେ ଦେଖିବା ଡେ ବିଷୟରେ। ବୁଝିପାରିଲ? ତେଣୁ ଏଇ ସବୁ କିଛି କଭର ହେଇଗଲା। ଆଉ ଗୋଟେ ଜିନିଷ ମୁଁ ଏଥିରେ ସ୍କିପ୍ କରିଦେଇଛି। ଆମର ଯୋଉ ରେଲ ଦୁର୍ଘଟଣା ହେଇଥିଲା, ତାକୁ ବି ଟିକେ ମନେ ରଖିଦେବ। ରେଳ ଦୁର୍ଘଟଣା ଉପରେ କୋଶ୍ଚିନ୍ ଆସିପାରେ, ଯେହେତୁ ଆମ ଓଡ଼ିଶାରେ ହେଇଥିଲା ଏତେ ବଡ଼ ଦୁର୍ଘଟଣା, ତାକୁ ଟିକେ ମନେ ରଖିଦେବ। ତେଣୁ ଇମ୍ପୋର୍ଟାଣ୍ଟ ଡେଜ୍ର PDF ତମେ ଏଥିରୁ ପାଇପାରିବ। PDFରେ ସବୁ କିଛି ମେନସନ୍ ଅଛି, ତମେ ସେଠୁ ଡାଉନଲୋଡ୍ କରିକି ପଢ଼ିପାରିବ। ତେଣୁ ଭିଡ଼ିଓ ଆଉ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି, କାରଣ ଏଥିରେ ତ କିଛି ବୁଝେଇବାର ନାହିଁ। ତମେ ଏଥିରେ ମନେ ରଖିପାରିବ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି। ମୁଁ ସେଥିରେ ମାର୍କ କରିଦେଇଛି ମଧ୍ୟ, ତମେମାନେ ତାକୁ ମନେ ରଖିପାରିବ ସେଇତକ ଇମ୍ପୋର୍ଟାଣ୍ଟ ଗୁଡ଼ିକ, ଆଉ ଅନ୍ୟ ଗୁଡ଼ିକ ମଧ୍ୟ ମନେ ରଖିଥିବ। ତାହେଲେ ଏଥି ସହିତ ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ତମ ପ୍ରିପାରେସନ୍ ବହୁତ ଭଲରେ ଥିବ। ଆଉ ଯେଉଁମାନେ ବି ଏଇ ଓଡ଼ିଆ ବ୍ୟାକରଣ ମାରାଥନ୍ ଦେଖିନ, ତମେମାନେ ଯାଇକି ଦେଖିପାରିବ। ପରୀକ୍ଷାରେ ନିଶ୍ଚିନ୍ତ ବିଶେଷ୍ୟ କ'ଣ, ବିଶେଷଣ କ'ଣ, କୋଉଟା କୋଉ ପ୍ରକାର ବିଶେଷଣ ଚିହ୍ନାଅ ବୋଲି ଏମିତି ଅଣ୍ଡରଲାଇନ୍ କରିକି ମଧ୍ୟ ଆମର କୋଶ୍ଚିନ୍ ଆସୁଛି। ତେଣୁ ତାକୁ ତମେ ଯାଇକି ଦେଖିପାରିବ, ଆମ ଚ୍ୟାନେଲ ଅଛି। ଆଉ ଓଡ଼ିଆ ବ୍ୟାକରଣ ସମ୍ପୂର୍ଣ୍ଣ କ୍ଲାସ୍ ଆମ ଚ୍ୟାନେଲ ଅଛି, ତମେମାନେ ତାକୁ ଯାଇକି ଦେଖିପାରିବ। ତାହେଲେ ଆଶା କରୁଛି ଭିଡ଼ିଓ ତମ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ୟାର PDF ତମେ ଟେଲିଗ୍ରାମରେ ପାଇପାରିବ, ତାକୁ ଯାଇକି ଡାଉନଲୋଡ୍ କର, 2-3 ଥର ପଢ଼। ଆଉ ସମସ୍ତଙ୍କୁ ଅଲ୍ the best, ଭଲ ଭାବେ ପରୀକ୍ଷା ଦିଅ ଏଇଥର ଯେମିତି ଗୋଟେ ପୋଷ୍ଟ ନିଶ୍ଚୟ। ତାହେଲେ ରହୁଛି, ଧନ୍ୟବାଦ।